ନୈବେଦ୍ୟ ସବୁ ଗ୍ରହଣ କରିଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି। ରୁତ ବିବରଣରେ ପ୍ରଭୁ 1 ଅଧ୍ୟାୟରେ ପ୍ରଭୁ ଆମେ ସମସ୍ତଙ୍କ ସହିତ ତୁମେ କଥା କହୁଛ ପ୍ରଭୁ। ଆଜି ବି ତୁମେ କଥା କହିବ ପ୍ରଭୁ, ଆମେ ବୁଝିପାରିବୁ ତୁମରି କଥାକୁ ପ୍ରଭୁ। ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର ବାପା। ତୁମର ଶକ୍ତିରେ ପ୍ରଭୁ ଆମକୁ ପରିପୂର୍ଣ୍ଣ କର ପ୍ରଭୁ। ଏ ବାକ୍ୟ ରୂପେ ରୁଟିକୁ ତୁମେ ଭାଙ୍ଗ ପ୍ରଭୁ। ଏ ବାକ୍ୟରେ ବହୁତ ବିଷୟରେ ଜ୍ଞାନର ଭଣ୍ଡାର ତୁମେ ଭର୍ତ୍ତି ହେଇକି ରଖିଛ, ସେଟା ଆମେ ବୁଝିପାରିବୁ ଯେପରି। ପବିତ୍ର ଆତ୍ମା ଆମେ ସମସ୍ତଙ୍କ କର୍ଣ୍ଣକୁ ଉନ୍ମୁକ୍ତ କର। ସବୁ ମହିମା ଗୌରବ ତୁମ ପାଅ। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। 1 ଅଧ୍ୟାୟ ଆମେ ଷ୍ଟାର୍ଟିଂରୁ ପଢିଥିଲୁ। ଆଜି ମୁଁ ଟିକେ ରିଭାଇଜ କରିଦେବି, ତାପରେ ନୂଆ କହିବି। ଆଉ ରୁତର ଏଇଠି ବିଚାରକର୍ତ୍ତା ସମୟରେ, ବିଚାରକର୍ତ୍ତା ବିଚାର କରିବା ସମୟରେ ଏଇଟା ଲେଖା ହେଇଛି ନା ଷ୍ଟାର୍ଟିଂରେ 1 ପଦରେ, ବିଚାରକର୍ତ୍ତା ବିଚାରକର୍ତ୍ତା କଲା ସମୟରେ ଦେଶର ଦୁର୍ଭିକ୍ଷ ଆସିଲା। ସେଇଟା ଆମେ ଦେଖିଥିଲୁ ଦୁର୍ଭିକ୍ଷ କଣ ପାଇଁ ଆସିଛି। ରୁତ ଅଛି, ବିଚାରକର୍ତ୍ତା ପରେ ପରେ ରୁତ ଅଛି। ତା ପୂର୍ବରୁ ଟିକେ ଦେଖନ୍ତୁ, ବିଚାରକର୍ତ୍ତା 21 ଅଧ୍ୟାୟ 25 ପଦରେ ଇସ୍ରାଏଲରେ ସମସ୍ତେ ଲୋକମାନେ ନିଜ ଇଚ୍ଛା ଅନୁସାରେ ଜୀବନ କାଟୁଥିଲେ, ସେଥିପାଇଁ ଦୁର୍ଭିକ୍ଷ ଆସୁଛି। ଆମେ ଜୀବନରେ ବି ଆମେ କେବେ ନିଜ ଇଚ୍ଛା ଅନୁସାରେ ଜୀବନ କାଟିବା, ପ୍ରଭୁଙ୍କୁ ଭୟ ନ କରିକି ଆମର କେମିତି ଇଚ୍ଛା ଲାଗିବ ସେମିତି ଜୀବନ କାଟିବା, ବ୍ୟକ୍ତିଗତ ଜୀବନ ହଉ, ପାରିବାରିକ ଜୀବନ ହଉ, ମାଣ୍ଡଳିକ ଜୀବନ ହଉ, ସମାଜ ହଉ, ସେବେ ପ୍ରଭୁ ଭୟ ନଥାଇକି ନିଜ ଇଚ୍ଛାରେ କିଏ ଚାଲିବ, ତାଙ୍କ ଜୀବନରେ ଅଭାବ ଆସିବ, ଦୁର୍ଭିକ୍ଷ ଆସିବ, ସେଇଠି ଲେଖା ହେଇଛି। ସେମିତି ବେଥଲେହେମରେ ବି ପ୍ରଭୁ ଥିବା ସ୍ଥାନରେ ବି ସେଇଠି ଦୁର୍ଭିକ୍ଷ ଆସିଛି। କାହିଁକି? ଇସ୍ରାଏଲ ମାନେ ନିଜ ଇଚ୍ଛା ଅନୁସାରେ ଜୀବନ କାଟୁଥିଲେ। ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହଉଛି, କେବେ ଇସ୍ରାଏଲ ମାନେ ପ୍ରଭୁଙ୍କୁ ଭୟ ନ କରିକି ନିଜ ଇଚ୍ଛା ଅନୁସାରେ ଜୀବନ କାଟୁଥିଲେ, ପ୍ରଭୁ କଣ ତାଙ୍କୁ ଶତ୍ରୁ ହସ୍ତରେ ଦେଇ ଦଉଥିଲେ। ଏବେ ବିଚାରକର୍ତ୍ତା, ଆମେ ଏବେ ରୁତ ପୂର୍ବରୁ ଅଛି ନା, ବିଚାରକର୍ତ୍ତା 1 ଅଧ୍ୟାୟରେ ଯେବେ ଦେଖିବା, କେବେ ତାଙ୍କେ ପ୍ରଭୁଙ୍କ କଥା ନ ଶୁଣୁଥିଲେ, ସେବେ ପ୍ରଭୁ ଶତ୍ରୁମାନଙ୍କ ଫିଲିସ୍ତୀୟ ମାନଙ୍କର ହାତରେ ଦେଇ ଦଉଥିଲେ, ମିଦ୍ୟାନୀ ମାନଙ୍କ ହାତରେ ଦେଇ ଦଉଥିଲେ, ମୟାବୀୟ ମାନଙ୍କ ହାତରେ ଦେଇ ଦଉଥିଲେ। ସେ ଶତ୍ରୁମାନେ କଣ ଇସ୍ରାଏଲ ମାନଙ୍କୁ ବହୁତ ବାଧା ଦେଉଥିଲେ। କେତେ କେବେ ଷ୍ଟାର୍ଟିଂରୁ କଣ 8 ବର୍ଷ, ତାପରେ 80 ବର୍ଷ, ତାପରେ 40 ବର୍ଷ, ତାପରେ 20 ବର୍ଷ, ଏମିତି ହେଇକି ତାପରେ କେବେ ଲୋକମାନେ ମନ ପରିବର୍ତ୍ତନ ହେଇକି ପ୍ରଭୁଙ୍କ ପାଖକୁ ଆସିକି କାନ୍ଦନ୍ତି, ପ୍ରଭୁ ତାଙ୍କୁ କ୍ଷମା ଦେଇକି ତାଙ୍କୁ ଶତ୍ରୁ ହସ୍ତରୁ ମୁକ୍ତ କରନ୍ତି। ତାପରେ ଆଉ ଥରେ କେବେ ନିଜ ଇଚ୍ଛା ଅନୁସାରେ ଜୀବନ କାଟିଲେ ଏମିତି ଶତ୍ରୁଙ୍କ ହସ୍ତରେ ଦେଇ ଦେଉଥିଲେ ପ୍ରଭୁ। ପ୍ରଭୁଙ୍କ ପିଲାମାନେ, ନିଜ ପିଲାମାନେ ହେଲେ ବି ପ୍ରଭୁଙ୍କ ଇଚ୍ଛା ଅନୁସାରେ ଯଦି ଜୀବନ ନ କାଟିବା, ପ୍ରଭୁ ଦଣ୍ଡ ଦେବେ। ଆଉ ଥାର୍ଡ ପଏଣ୍ଟ, ଏଇଠି ବେଥଲେହେମ ଜାଗା, ପ୍ରଭୁ ରହିଥିବା ଜାଗା। ଦେଖନ୍ତୁ, ପ୍ରଭୁ ଯୋଉଠି ରହୁଛନ୍ତି ସେ ଜାଗା ଏ ବେଥଲେହେମ ପାଖରେ ଏକ ମୋୟାବ ଅଛି। ମୋୟାବ କଣ? ବିଜାତୀୟ ମାନଙ୍କର ଜାଗା, ପ୍ରଭୁ ନଥିବା ଜାଗା। ସେ ଜାଗାରେ ଦୁର୍ଭିକ୍ଷ ନାହିଁ, ମାତ୍ର ଏଇଠି ବେଥଲେହେମରେ ଦୁର୍ଭିକ୍ଷ ଅଛି। ଆଉ ଏଲିମେଲେକ ଫ୍ୟାମିଲି, ଗୋଟେ ଫ୍ୟାମିଲି ଏଠି ଲେଖା ହେଇଛି। ଏଲିମେଲେକ, ତାଙ୍କର ଭାର୍ଯ୍ୟା ନାଁ ଅଛି ନାୟମୀ, ତାଙ୍କର 2 ଜଣ ପୁଅ ମାହଲନ, କିଲିୟନ। ଏ 4 ଜଣ କଣ ବେଳେ ଏଲିମେଲେକ କହିଥିବେ, ନହେଲେ ନାୟମୀ ବି କହିଥିବ, ସ୍ୱାମୀ କହିଥିବେ, ନହେଲେ ସ୍ତ୍ରୀ ବି କହିଥିବ, ଆମେ ଏ ଦୁର୍ଭିକ୍ଷ ଅଭାବ ଅଛି, ଖାଇବାକୁ ନାହିଁ, ଏ ଜାଗାରେ ରହିକି ଆମେ କଣ କରିବା? ଆମେ ଆକ୍ଚୁଆଲି ବେଶୀ ଲୋକଙ୍କର ସ୍ତ୍ରୀ ମାନେ ଏମିତି କହିପାରିବେ, ବହୁତ ସଜେସନ ଦିଅନ୍ତି ନା, ତୁମେ ତ ଅଛ, ଦିଟା ପିଲା ଅଛନ୍ତି, ଆମେ ମୟାବ ଦେଶକୁ ପଳେଇବା, 3 ଜଣ କଷ୍ଟ ପଡିବେ, ହଁ ବହୁତ ଆମେ ଅର୍ଜନ କରିବା, ସମ୍ପତ୍ତି ଆୟ କରିବା ପାଇଁ କହିଥିବେ ବୋଧେ। ଏଇଠି ସେମିତି ଲେଖା ହେଇନି। ମାତ୍ର ସ୍ୱାମୀର ଡେସିସନ ଭୁଲ ନା ସ୍ତ୍ରୀର ଡେସିସନ ଭୁଲ ଜଣା ନାହିଁ, ମାତ୍ର କେମିତି ହେଲେ ବି ତାଙ୍କର ଫ୍ୟାମିଲିରେ ଗୋଟେ ଭୁଲ ଡେସିସନ ନେଇଛନ୍ତି। ପ୍ରଭୁ ଥିବା ଜାଗାକୁ ଛାଡିକି, ଟିକେ ଦୁର୍ଭିକ୍ଷ ଆସିଛି ବୋଲି ପ୍ରଭୁ ଥିବା ଜାଗାକୁ ଛାଡିକି କୋଉଠି ଗଲେ? ମୋୟାବ ଦେଶକୁ ଯାଇଥିଲେ। ଆଉ ସେଠି କଣ ବଞ୍ଚିବା ପାଇଁ ଗଲେ, ସେ ଲେଖା ହେଇଛି ନା ବଞ୍ଚିବା ବୋଲି ଗଲେ, ମାତ୍ର ବଞ୍ଚିଲେ କି? ବଞ୍ଚି ନାହାନ୍ତି। ଫାର୍ଷ୍ଟ ଏଲିମେଲେକ ମୃତ୍ୟୁ ହେଲା। ଏଲିମେଲେକର ମୃତ୍ୟୁ ହେଲେ ବି ଟିକେ ନାୟମୀର ଚେଞ୍ଜ ଆସିବାର ଅଛି ନା, ଟିକେ ପ୍ରଭୁଙ୍କ ଭୟ ଆସିବାର ଅଛି ନା, ବିଲକୁଲ ଆସିନି। ବେଲେ ପୁରା ଜଗତାର ମନ ତାଙ୍କର କଣ, ମୋ ଦିଟା ପୁଅ ତ ଅଛି ନା, ସେମିତି ଭାବିଥିବେ ନା, ମୋ ଦିଟା ପୁଅ ଅଛି ନା, ସ୍ୱାମୀ ଗଲେ କଣ ହେଲା, ମୋ ଦିଟା ପୁଅ ସାଙ୍ଗରେ ମୁଁ ଆରାମରେ ବଞ୍ଚିବି। ମାତ୍ର ଦିଟା ପୁଅକୁ, ଦୁଇ ଜଣ ପୁଅକୁ ମୋୟାବୀୟ ସ୍ତ୍ରୀ ମାନଙ୍କୁ ବାହା କଲେ ଦି ଜଣକୁ। 10 ବର୍ଷ ହେଲା।
କାହାର ବି ସନ୍ତାନ ନାହିଁ ବେଳେ କେତେ ଅଭିଷିକ୍ତ ଅଭିଶାପ ତାଙ୍କ, ସେଇଟା ଅଭିଶାପ। ସନ୍ତାନ ନାହିଁ ବେଳେ ପ୍ରଭୁଙ୍କ ପିଲାମାନଙ୍କର ତାଙ୍କର ବେଳେ ପ୍ରଭୁ ରହିଥିବା ଜାଗାରେ ଥିଲେ କିଛି ଅସୁବିଧା ନାହିଁ, ବିଜାତି ମାନଙ୍କୁ ବାହା କଲେ, ସେଇଟା ପିଲା ନାହାନ୍ତି। ସେ ଟାଇମରେ କଣ 10 ବର୍ଷ ରହିଲେ, ତାପରେ ବଡ ପୁଅ ମଲା। ବଡ ପୁଅ ମଲେ ବି ଟିକେ ମାଇଣ୍ଡ ଚେଞ୍ଜ ହେଇନି ତାର, ବେଳେ ମନ ପରିବର୍ତ୍ତନ କରିକି ଆସିନି। ସେକେଣ୍ଡ ପୁଅ ବି ମରିଗଲା, ତିନି ଜଣ ଏବେ ବିଧବା ରହିଲେ। କେତେ ବର୍ଷ ଆମେ ପ୍ରଭୁଙ୍କୁ ଛାଡିକି ଟିକେ ଦୂର ଯିବା, ସହଭାଗିତାକୁ ଦୂର ହେଇଯିବ, ଆମର ପ୍ରଭୁଙ୍କ ସହିତ ସେ ପର୍ସନାଲ ରିଲେସନସିପ ସେମିତି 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 ଦୂର ହେଇଯିବ। ଆମେ ଭାବି ପାରିବାନି ମୁଁ ନିଜେ ଏକା ରହିକି ପ୍ରାର୍ଥନା କରିକି ମୁଁ ନିଜେ ଷ୍ଟାଣ୍ଡ ଅପ୍ ହେଇପାରିବି, କେବେ ବି ସେଇଟା ହବନି। କେବେ ନାୟମୀ ସହଭାଗିତା ପ୍ରଭୁଙ୍କ ରହିଥିବା ଜାଗାରେ ଦୂର ହେଲା, ସେବେଠୁ ତା କଣ ତା ସ୍ୱାମୀ ମଲେ ବି ତାର କଣ ପ୍ରଭୁଙ୍କ ପାଖକୁ ମୁଁ ଆଉଥରେ ଆସିଯିବି, ପ୍ରଭୁଙ୍କ ଲୋକମାନଙ୍କ ପାଖକୁ ମୁଁ ଆସିଯିବି ବୋଲି ସେ ଭାବି ପାରିଲାନି। କାହିଁକି ଟିକେ ପ୍ରଭୁଙ୍କୁ ଦୂର ହେଇଗଲେ କଣ ମାଇଣ୍ଡ ବେଳେ ନାଇଁ ସ୍ୱାମୀ ତ ନାହାନ୍ତି ନା, ଦିଟା ପୁଅରେ ମୁଁ ଚଳେଇଦେବି, ସେମିତି ଆହୁରି ପ୍ରଭୁଙ୍କ ଠାରୁ ଆହୁରି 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 ତାଙ୍କ ମନ ଦୂର ହେଇଗଲା। କେବେ ବି ପ୍ରଭୁଙ୍କ ଠାରୁ, ପ୍ରଭୁଙ୍କ ସହଭାଗିତା ଠାରୁ, ପ୍ରଭୁଙ୍କ ଲୋକମାନଙ୍କ ଠାରୁ ଆମେ କେବେ ବି ଦୂର ହେବା ପାଇଁ ଭାବିବାର ନାହିଁ। ଏଇଟା ଭୁଲ, ଆମେ ଏଇଟା ଶିଖିଥିଲୁ। ଆଉ ଫୋର୍ଥ ପଏଣ୍ଟ, ତାଙ୍କର ଦିଟା ବୋହୂର ନାଁ ଅଛି ଅର୍ପା ଓ ରୁଥ, ଦୁଇ ଜଣ ମୋୟାବୀୟ ସ୍ତ୍ରୀ ମାନେ। କେବେ ତିନି ଜଣ ମରିଗଲେ, ଏଇ ତିନି ଜଣ ବିଧବା ମାନେ ରହିଲେ। ସେ ସମୟରେ ନାୟମୀ କଣ କହିଲେ ତାଙ୍କର ବୋହୂମାନଙ୍କୁ? ଆଉ କେବେ 6 ପଦରେ ଅଛି, ବେଥଲେହେମରେ ଆହାର ମିଳୁଛି, ପ୍ରଭୁ ତାଙ୍କର ଲୋକମାନଙ୍କୁ ଦର୍ଶନ ଦେଇଛନ୍ତି ବୋଲି ମୋୟାବ ଦେଶରେ ଏ ଗୁଡ ନ୍ୟୁଜ କିଏ ଶୁଣିଲେ? ନାୟମୀଙ୍କ ଫ୍ୟାମିଲି ଶୁଣିଲେ। ଏ ବିଷୟରେ ଆମେ କହିଥିଲେ ନା, ଆମେ ବିଜାତି ମାନଙ୍କ ପାଖକୁ ଯାଇକି ସୁସମାଚାର କହିବାର ଅଛି। ଏଇଠି ମୋୟାବ ଦେଶରେ ସୁସମାଚାର କରାଗଲା କଣ? ବେଥଲେହେମରେ ପ୍ରଭୁ ତାଙ୍କ ଲୋକମାନଙ୍କୁ ଦର୍ଶନ ଦେଇଛନ୍ତି ବୋଲି। ସେ କଥା ଶୁଣିକି ନାୟମୀ ଭାବିଲା କି ମୁଁ ଏବେ ଫେରିକି ଯିବି। ଆମେ ଯୋଉ ପରିତ୍ରାଣ ପାଇଛୁ, ଯୋଉ ଆନନ୍ଦ ପାଇଛୁ, ପ୍ରଭୁଙ୍କ ଠାରୁ ଯୋଉ ଖୁସି ପାଇଛୁ, ସେଇଟା ଆମେ ସ୍ୱାର୍ଥ ଭାବରେ ଆମ ପାଖରେ ରଖିଦେବାର ନାହିଁ। ପ୍ରଭୁଙ୍କ ଆମେ ବିଜାତି ମାନଙ୍କ ପାଖକୁ ଯାଇକି କହିବାର ଅଛି। ଆମେ ସେଇ ବିଷୟରେ ଆମେ ଡିସ୍କସନ କରିଥିଲେ ନା, ରକ୍ତସ୍ରାବ ସ୍ତ୍ରୀ କେବେ ଯୀଶୁଙ୍କର ଝୁମ୍ପାକୁ ଛୁଇଁଲା, ସେ ଭାବିଲା କି ମୁଁ ସୁସ୍ଥ ହେବି, ସେ ବିଶ୍ୱାସ କଲା, ସୁସ୍ଥ ପାଇଗଲା। ସେ ଭାବିଲା କି ଚୁପଚାପ ମୁଁ ପଳେଇବି, ସେଇଟା ପ୍ରଭୁଙ୍କ ଇଚ୍ଛା ନାହିଁ। ପ୍ରଭୁ ସେଇଠି ପଚାରିଲେ କିଏ ମତେ ଛୁଇଁଛନ୍ତି? ପ୍ରଭୁ ଜାଣିଛନ୍ତି କିଏ ଛୁଇଁଛନ୍ତି, କାହିଁକି ତାଙ୍କ ଭିତରଠୁ ସେ ଶକ୍ତି ଗଲା। ମାତ୍ର ପ୍ରଭୁ ସେଇଠି ପଚାରିଛନ୍ତି, ପ୍ରଭୁଙ୍କୁ ମହିମା କରିବାର ଅଛି। ସେ ରକ୍ତସ୍ରାବ ସ୍ତ୍ରୀ କହିଲା କି ମୁଁ ଏକା ଛୁଇଁଛି ବୋଲି ସେ ସ୍ୱୀକାର କଲା। ପ୍ରଭୁଙ୍କର ଯୋଉଟା ଯୋଉଟା ଆମେ ଆଶୀର୍ବାଦ ପାଇଛୁ, ଆମେ ସେଇଟା ଲୁଚେଇକି ରଖିବାର ନାହିଁ, ଲୋକମାନେ ବିଜାତି ମାନଙ୍କ ପାଖରେ ଘୋଷଣା କରିବାର ଅଛି, ପ୍ରଭୁଙ୍କ ସୁସମାଚାର କହିବାର ଅଛି। ମୁଁ କହିବି ତାଙ୍କେ ଶୁଣିବେ ନା ନାହିଁ? ହଁ, ଆମେ ବହୁତ ବିଷୟରେ କଥା କହୁଛୁ, ହଁ, ଜାଗତିକ ବିଷୟରେ ବହୁତ ବିଷୟରେ କଥା ହଉଛୁ। ପ୍ରଭୁଙ୍କ ବିଷୟରେ କଥା ହେବା ସମୟରେ ଆମେ କଣ ଟିକେ ପଛଘୁଞ୍ଚା ହଉଛୁ। ସେମିତି ପଛଘୁଞ୍ଚା ହେବାର ନାହିଁ, ଆଗକୁ ଆସିବାର ଅଛି। ଆଉ ଗୋଟେ ପଏଣ୍ଟ, ତାଙ୍କର ଦିଟା ବୋହୂମାନଙ୍କୁ କହିଲେ ତୁମେ ଯାଅ, ଆଉ ମୁଁ ତ ରହିବି କି ମୁଁ ଏବେ ରହିଲେ ବି ମୋ ସାଙ୍ଗରେ ତୁମେ ଆସିବ, ମୁଁ ବୃଦ୍ଧା ସ୍ତ୍ରୀ ହେଇଯାଇଛି, ମୁଁ ଏବେ ଯଦି ବାହାଘର କଲେ ବି, ଇସ୍ରାଏଲ ମାନଙ୍କର ନିୟମ ଥିଲା ଜଣଙ୍କର ସ୍ୱାମୀ ମରିଯିବ ଆଉ ସେ ସ୍ତ୍ରୀକୁ ତାର ଭାଇ, ସ୍ୱାମୀର ଭାଇ ଦିଅର ସହିତ ସେମିତି ବାହା କରେଇବେ ସେମିତି। ମାତ୍ର ଏଇଠି ତ ଦୁଇ ଜଣ ପୁଅକୁ ବାହା ହେଲା, ଦୁଇ ଜଣ ପୁଅ ମରିଗଲେ। ନାୟମୀ କହୁଛି କି ମୁଁ ଯଦି ଏବେ ବାହା ହେଲେ ବି ବୃଦ୍ଧ ହେଇଯାଇଛି, ମୁଁ ବାହା ହେଇପାରିବିନି, ଯଦି ହେଲେ ବି ମୋର ସନ୍ତାନ ହବ, ସେ ସନ୍ତାନ ବଡ ହେଲା ପର୍ଯ୍ୟନ୍ତ ତୁମେ ଜଗିବ କି ତୁମେ ଯିବା ଅଛ ନା, ତୁମେ ଯାଅ, ତୁମେ ଦେଶରେ ରହିକି ଆରାମରେ ବାହା ହେଇକି ତୁମେ ରୁହ ବୋଲି କହିଛି। ଆକ୍ଚୁଆଲି ତାଙ୍କେ ବାହାରି ପଡିଲେ, ତାଙ୍କେ ରୁହ ବୋଲି କହିଲା ସମୟରେ ଅର୍ପା ମନ ଚେଞ୍ଜ କରିଦେଲା, ଚୁମ୍ବନ ଦେଇକି ନାୟମୀକୁ ପଳେଇଛି। ଆଉ ରୁଥ ମାତ୍ର ସେ ଯାଇନି, ସେ ଡିସିସନ ନେଇଛି ମୁଁ ତୁମ ସାଙ୍ଗରେ ଏକା ରହିବି, ହଁ, ମୁଁ ଯୋଉଠି ତୁମେ ମରିବ ମୁଁ ସେଇ। ଏଇଠି ବଢିଆ କଥା ଲେଖା ହେଇଛି ନା, 16 ପଦ, ରୁଥ କହିଲା ତୁମ୍ଭକୁ ତ୍ୟାଗ କରି ତୁମ୍ଭର ପଶ୍ଚାତ ଗମନ କରିବାରୁ ଫେରି ଯିବାକୁ ମୋତେ ବିନୟ ନ କର। ଯେହେତୁ ତୁମ୍ଭେ ଯେଉଁଟାକୁ ଯିବ, ମୁଁ ମଧ୍ୟ ସେହିଟାକୁ ଯିବି। ତୁମ୍ଭେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେହିଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର। କେତେ ବଢିଆ ରୁଥ କହିଛି। ଏ ପଦଟା ବାଇବେଲ ସ୍କଲର୍ସ ମାନେ କହୁଛନ୍ତି, ତୁମ୍ଭର ପରମେଶ୍ୱର ହିଁ ମୋର ପରମେଶ୍ୱର। କେବେ ରୁଥ କହିଛି ନା, ସ୍ୱର୍ଗଠୁ ପରମେଶ୍ୱର ଦେଖିଛନ୍ତି ପିନି, ହଁ, ମତେ ଏତେ ସମ୍ମାନ ଦେଇଛି, ତୁମ୍ଭର ପରମେଶ୍ୱର ହିଁ ମୋର ପରମେଶ୍ୱର ବୋଲି ପ୍ରଭୁ କେତେ ଖୁସି ହେଇଯାଇଥିବେ। ସେଥିପାଇଁ ପ୍ରଭୁ ଭାବିଥିବେ, ତୁ କହିଛୁ ନା ତୁମ୍ଭର ପରମେଶ୍ୱର ମୋହର ପରମେଶ୍ୱର ବୋଲି, ସେଥିପାଇଁ ମୁଁ ତୋ ପାଇଁ ଗୋଟେ କାର୍ଯ୍ୟ କରିବି। ମିରାକଲ କରିଛନ୍ତି ରୁଥ ପାଇଁ ପ୍ରଭୁ। ତାପରେ ରୁଥର ସେ କଥାକୁ ନାୟମୀ ଭାବିଲା କି ନା, ରୁଥକୁ ବହୁତ ଇଚ୍ଛା ଅଛି ପୁରା। ଏଇଠି ଆମେ ଆରଥର ବି ଦେଖିଥିଲୁ, ରୁଥ କଣ ଦେଖିକି ନାୟମୀ ସାଙ୍ଗରେ ଯିବା ପାଇଁ କହିଲା। ନାୟମୀ ତ ଗୋଟେ ବିଧବା। ଆଉ ଏଇଠି କହିଛି ନା ନାୟମୀ, ମୁଁ ପରିପୂର୍ଣ୍ଣରେ ଗଲି, ପ୍ରଭୁ ମତେ ବି ରିକ୍ତ ହସ୍ତରେ ପଠଉଛନ୍ତି ବେ, ମୁଁ ସମ୍ପତ୍ତି ଯାଇକି ଗଲି ବି କିଛି ନାହିଁ ମୋଟେ, ଖାଲିରେ ମୁଁ ଆସୁଛି। ବେଳେ ଗୋଟେ ବିଧବା ସ୍ତ୍ରୀ, ତାର କିଛି ସମ୍ପତ୍ତି ନାହିଁ, କିଛି ଆଧାର ନାହିଁ, ତା ସହିତ ରୁଥ କଣ ଯିବା ପାଇଁ ଡେସିସନ ନେଇଛି। କଣ ଦେଖିକି ସେ ଡେସିସନ ନେଇଛି? ସେ ତାର ପରମେଶ୍ୱରକୁ ଦେଖିକି ଡେସିସନ ନେଇଛି। ତା ପରମେଶ୍ୱରକୁ ଦେଖିକି ଡେସିସନ ନେଇଛି, ମାତ୍ର ତାକୁ, ତା ଜୀବନକୁ, ତା ସମ୍ପତ୍ତିକୁ ଦେଖିକି ସେ ଡେସିସନ ନେଇନି। ମୋୟାବୀ ସ୍ତ୍ରୀ ହେଲେ ବି ସେ ନୟମୀର ପରମେଶ୍ୱରଙ୍କୁ ଭଲ ଭାବରେ ଚିହ୍ନିଦେଲା। କାହିଁକି ପାଖାପାଖି 10 ବର୍ଷ ନୟମୀ ସହିତ ରହିଛି ନା, ନୟମୀ ପରମେଶ୍ୱରଙ୍କ ବିଷୟରେ ସବୁ କହିଥିବ ନା। ତା ଜୀବନ ତା ସ୍ୱାମୀ ପଳେଇଲେ ବି ଆମେ ପ୍ରଭୁଙ୍କୁ ଛାଡିକି ଆସିଲୁ, ସେଥିପାଇଁ ଆମେ ଦୁଃଖ, ସେ କହିଥିବ ନା ସବୁ। ପ୍ରଭୁଙ୍କ ଆଶ୍ଚର୍ଯ୍ୟ କର୍ମ ବିଷୟରେ କହିଥିବ ନା, ପ୍ରଭୁ କେମିତି ତାଙ୍କୁ ରକ୍ଷା କରିଛନ୍ତି, ପ୍ରଭୁ କୋଉ କୋଉ କାମ ଇସ୍ରାଏଲ ମାନଙ୍କ ପାଇଁ କରିଥିଲେ, ସେଟା କହିଥିବ। ଆଉ ଗୋଟେ ବେଥଲେହେମ ପାଖରେ ଏକା ମୟାବ ଦେଶ ଅଛି। ରୁଥ ବି ସାନ ପିଲାଠୁ ଶୁଣିଥିବ। ଆମେ ବାଲାକ ଆଉ ବିଲିଆମ ବିଷୟରେ ବି ସେ ଷ୍ଟୋରିକୁ ବି ଜାଣିଛୁ। ମୟାବ ଦେଶୀୟ ରାଜା ବାଲାକ କୁ ଇସ୍ରାଏଲ ମାନଙ୍କୁ ଦେଖି କେତେ ଡରୁଥିଲା। ସେ ସମୟରେ ରୁଥ ସେଇଠି ଥିବ ନା, ସେ ଦେଖିଥିବ ନା, ଇସ୍ରାଏଲ ମାନଙ୍କ ବିଷୟ ଶୁଣିଥିବ ନା, ତାଙ୍କର ପରମେଶ୍ୱର ମହାନ ପରମେଶ୍ୱର ତାଙ୍କ ଲୋକ ପାଇଁ କେତେ ବଡ ବଡ କାର୍ଯ୍ୟ କରନ୍ତି ବୋଲି ସେ ସବୁ ସେ ସାନ ପିଲାଠୁ ରୁଥ ବି ଶୁଣିଥିବ। ଏବେ ସେ ଗୋଟେ ପରମେଶ୍ୱରଙ୍କୁ ଦେଖିକି ଏକା ତା ଶାଶୁ ସହିତ ଯିବା ପାଇଁ ରାଜି ହେଲା। ତାର ମା ନାହିଁ, ବାପା ନାହିଁ, ତାର ବନ୍ଧୁ ବାନ୍ଧବ କିଏ ନାହାନ୍ତି, ମାତ୍ର ସେ ଯାଉଛି। ସେ ଯୁବା ଅଛି, ସେ ଆଉଥରେ ତାଙ୍କର ଦେଶରେ ରହିଲେ ବାହା ହେଇକି ପିଲା ଜନ୍ମ କରିକି ଭଲ ଭାବରେ ବଞ୍ଚି ପାରିଥାନ୍ତା, ମାତ୍ର ସେ ଇସ୍ରାଏଲର ପରମେଶ୍ୱରଙ୍କୁ ସେ ପ୍ରେମ କଲା, ପରମେଶ୍ୱର ସେ ଶକ୍ତିକୁ ସେ ଜାଣିଲା, ସେ ଆସିଲା ନାୟମୀ ସହିତ ଫେରିକି ଗଲା। ଗୋଟେ ଆଉ ଥରେ ଆମେ ଦେଖିଲୁ ସେଦିନ ସେ ପାର୍ଟ 2ରେ ଶାଶୁ ବୋହୂର ରିଲେସନସିପ, ଶାଶୁ ବୋହୂର ରିଲେସନସିପ କେମିତି ଥିବାର ଅଛି, ସେଇଟା ବି ଆମେ ଡିସ୍କସନ କରିଥିଲୁ। ପ୍ରେମ କରିବା ଆମେ ଶିଖିବାର ଅଛି। କାହାକୁ ବି ଆମେ ପ୍ରେମ କଲେ ପ୍ରେମରେ ସମସ୍ତଙ୍କୁ ଆମେ ପାଇପାରିବା, ଦ୍ୱେଷ ଭାବ ରହିବାର ନାହିଁ। ଶାଶୁଙ୍କୁ ମା ପରି ଆମେ ଦେଖିବାର ଅଛି, ବୋହୂକୁ କଣ ଝିଅ ପରି ଦେଖିବାର ଅଛି। ଝିଅକୁ ଗୋଟେ ଅଲଗା ଦେଖିବେ, ବୋହୂକୁ ଗୋଟେ ଅଲଗା ପ୍ରକାର, ସେଇଠି ଏକ ଡିଫରେନ୍ସ ଆସିଯିବ। ଆଉ ମାକୁ ଗୋଟେ ପ୍ରକାର ଦେଖିବେ, ଶାଶୁଙ୍କୁ ଗୋଟେ ପ୍ରକାର ଦେଖିବେ ଝିଅମାନେ, ସେମିତି ଦେଖିବାର ନାହିଁ। ଆମେ ବୋହୂମାନେ ହେଲେ ବି ଗୋଟେ ମା ବାପାଙ୍କୁ ଛାଡିକି ପ୍ରଭୁ ଆଉ ଗୋଟେ ମା ବାପାଙ୍କ ପାଖକୁ ଆଣୁଛନ୍ତି। ସ୍ୱାମୀ କଣ ଆମ ଭାଇମାନଙ୍କ, ଭାଇ ଭଉଣୀ ମାନଙ୍କୁ ଆମେ ଛାଡି ଦଉଛୁ ନା, ଆମ ଭାଇ ପରି ତାଙ୍କୁ ଦେଉଛନ୍ତି ପ୍ରଭୁ। ସେବେ ଆମେ ଭାଇମାନଙ୍କୁ କେମିତି ପ୍ରେମ କରୁଛୁ ନିଜ ଭାଇକୁ, ସେମିତି ସ୍ୱାମୀକୁ ସେମିତି ପ୍ରେମ କରିବାର ଅଛି। ଆଉ ମା ବାପାକୁ କେମିତି ପ୍ରେମ କରୁଛୁ, ସେମିତି ଶାଶୁ ଶାଶୁରଙ୍କୁ ଆମେ ପ୍ରେମ କରିବାର ଅଛି। ସେମିତି ପ୍ରେମ ଥିବ, ସେ ଗୃହ ସ୍ୱର୍ଗ ପରି ହେଇଯିବ। ଆମେ ସମସ୍ତଙ୍କୁ ଜିତି ପାରିବା। ଜ୍ଞାନବତୀ ସ୍ତ୍ରୀ ଗୃହକୁ ଗୁନ୍ତେ, ଜ୍ଞାନରେ ଆମେ ଗୃହକୁ ଗୁନ୍ତିବାର ଅଛି। ଆଉ ଏଇଠି ରୁଥ ଡିସାଇଡ କଲା ନୟମୀ ସହିତ ଯିବା ପାଇଁ। ସେବେ କେବେ ନୟମୀ ସହିତ ଯିବା ପାଇଁ ରୁଥ ଡିସାଇଡ କଲା, ସେ ତାଙ୍କେ ଫେରିକି ବେଥଲେହେମକୁ ଆସିଲେ। ବେଥଲେହେମକୁ ଆସିଲା ପରେ ଦେଖନ୍ତୁ 19 ପଦରେ ଲେଖା ହେଇଛି, ଏଣୁ ସେ ଦୁଇ ଜଣ ଯାଉ ଯାଉ ବେଥଲେହେମରେ ଉପସ୍ଥିତ ହେଲେ। ପୁଣି ଯେତେବେଳେ ସେମାନେ ବେଥଲେହେମରେ ଉପସ୍ଥିତ ହେଲେ, ସେତେବେଳେ ସେମାନଙ୍କ ବିଷୟରେ ନଗର ଯାକ ଜନରବ ହୁଅନ୍ତେ ସ୍ତ୍ରୀ ଲୋକମାନେ କହିଲେ, ଏ କି ନାୟୋମି? ବେଳେ କେବେ ତାଙ୍କେ ବେଥଲେହେମରେ ପହଞ୍ଚିଲେ, ପହଞ୍ଚୁ ପହଞ୍ଚୁ ଲୋକମାନେ ସମସ୍ତେ, ସ୍ତ୍ରୀ ମାନେ ବେଶୀ ଆସିକି, ଏ ନାୟୋମି କି, ଏ ନାୟୋମି କି? ଜଣ ଜଣ ଜନରବ ବେଳେ ଜଣ ଜଣ କଥା ହଉଛନ୍ତି ନାୟୋମିକୁ ଦେଖିକି। ଭାବନ୍ତୁ, ବେଳେ ନାୟୋମିକୁ ଚିହ୍ନି ପାରିନାହାନ୍ତି। ସମୃଦ୍ଧି ହେଇକି ସେ ଯାଇଛି ନା, ଏବେ ପୁରା ରିକ୍ତ ହେଇକି ଆସିଛି। ବେଳେ ତା ସୁନ୍ଦରତା ବି ପଳେଇଲା। ପାଖାପାଖି 10-15 ବର୍ଷ ହେଇଥିବ, ପିଲାମାନେ ମରିକି 10 ବର୍ଷ ହେଇଛି, ତା ପୂର୍ବରୁ ସ୍ୱାମୀ 15 ବର୍ଷ, 15 ବର୍ଷରେ ତା ଜୀବନରେ ପୁରା ତା ଦେଖିବା ରୂପ ବି ଚେଞ୍ଜ ହେଇଗଲା। ଲୋକମାନେ ଚିହ୍ନି ପାରୁନାହାନ୍ତି, ଏ କି ନାୟୋମି କି? ଜଣେ ଜଣ କଥା ହଉଛନ୍ତି। ସେବେ ନାୟୋମି କହୁଛି, ମତେ ନାୟୋମି ବେଳେ ମତେ ଡାକ। ନାୟୋମିର ଅର୍ଥ କଣ? ମଧୁର। ମତେ ମାରା, ତିକ୍ତ, ପିତା ବେଳେ ମତେ ଡାକ। ବେଳେ ମୁଁ କାହିଁକି ସର୍ବଶକ୍ତିମାନ କଣ ମତେ ମୋ ପ୍ରତି ତିକ୍ତ ବ୍ୟବହାର କରିଅଛନ୍ତି। ହଁ, କେତେ ସାଙ୍ଗେ ସାଙ୍ଗେ ଆମର କଣ ଖରାପ ହେଇଗଲେ କଣ ପ୍ରଭୁଙ୍କ ଉପରେ ଆମେ ନିନ୍ଦା ଦେଇଦେବୁ ନା? ସର୍ବଶକ୍ତିମାନ ପରମେଶ୍ୱର ତା ଜୀବନ କେମିତି କରିଛନ୍ତି କି? କେବେ ବି ନାହିଁ। ସେ ପରମେଶ୍ୱରଙ୍କୁ ଛାଡିଲା, ତା ଜୀବନ ସେମିତି ହେଇଗଲା। ସର୍ବଶକ୍ତିମାନ ପ୍ରଭୁ କେବେ ବି ତା ଜୀବନକୁ ସେମିତି କରିନାହାନ୍ତି। ପ୍ରଭୁ ଏବେ ବି ଜଗିଛନ୍ତି, ସେ କେବେ ଫେରିକି ଆସିବ, ମୁଁ ତା ଜୀବନକୁ ସଜାଡ଼ିବି, ତା ଜୀବନକୁ ନୂଆ ପରି କରିବି। ମାତ୍ର ଜୀବନରେ ସବୁ ହରେଇଲା ପରେ କଣ ପ୍ରଭୁଙ୍କୁ ଛାଡିକି ସେ ହରେଇଛି, ଏବେ ନିନ୍ଦା ଦେଉଛନ୍ତି କଣ ପ୍ରଭୁଙ୍କ ଉପରେ, ନାଇଁ କି? ଆମର ଅଟୋମେଟିକ ଆମର ପାଟିରେ ବାହାରି ଯିବ ନିନ୍ଦା। ପ୍ରଭୁ ଏକା, ପ୍ରଭୁଙ୍କ ଉପରେ ଆମେ ଅଟୋମେଟିକ ନିନ୍ଦା ଦେଇଦେବୁ, ପ୍ରଭୁ ମତେ କଣ କରିଛନ୍ତି, କଣ କରିନାହାନ୍ତି ପ୍ରଭୁ। ହଁ, ଆମ ପାଇଁ ଜୀବନ ଦେଇଛନ୍ତି, ଜୀବନଠୁ ଅଧିକ କଣ ଆଉ ଦରକାର ଅଛି? ଆମକୁ ଏତେ ଭଲ ଜୀବନ ଦେଇଛନ୍ତି, ଆମ ପାଇଁ ତାଙ୍କେ ଜୀବନ ଦେଇଛନ୍ତି, ଆମକୁ ଏତେ ପ୍ରେମ କରିଛନ୍ତି। କେବେ ବି ଆମେ କହିବାନି କି ପ୍ରଭୁ ମୋ ପାଇଁ କଣ କରିଛନ୍ତି। ଆମେ କହିବା, ଶୈତାନ ସେବେ କଣ ହସିବ। ଆମେ କହିବାର ଅଛି କି ପ୍ରଭୁ ମୋ ପାଇଁ କଣ କରିନାହାନ୍ତି, ମୋ ପାଇଁ ଜୀବନ ଦେଇଛନ୍ତି, ଜୀବନଠୁ ଅଧିକ ଆଉ କଣ ଦରକାର ଅଛି? କେତେ ଲୋକମାନେ ଅଛନ୍ତି, ଆମକୁ ତାଙ୍କର ସନ୍ତାନ କରିଛନ୍ତି, ଅନନ୍ତ ଜୀବନରେ ଅଧିକାର ଦେଇଛନ୍ତି, ଆମକୁ ସ୍ୱର୍ଗୀୟ ଆନନ୍ଦ ଦେଇଛନ୍ତି। ଆମେ ଏ ପୃଥିବୀରେ ଥାଇକି ପ୍ରଭୁଙ୍କର ସେ ସ୍ପର୍ଶଟା ପାଉଛୁ, ପ୍ରଭୁଙ୍କର ସେ କଥା ଶୁଣୁଛୁ, କେତେ ଆଦର ପାଉଛୁ। ହଁ, ଲୋକମାନେ କେତେ ଜଣ ବିଜାତି ମାନେ ଅଛନ୍ତି ଚାରିଆଡେ। ମୁଁ କେବେ କେବେ ଭାବିବାର ବେଳେ ଏତେ ଦୁନିଆରେ ଏତେ କୋଟି କୋଟି ଜନତା ମଧ୍ୟରେ ଏବେ ଭାରତ ଦେଶରେ କେତେ ଲୋକ ନାହାନ୍ତି କି? ଓଡିଶା ରାଷ୍ଟ୍ରରେ କେତେ ଲୋକ ନାହାନ୍ତି କି? ଆମେ ଏ କୋରାପୁଟ ଡିଷ୍ଟ୍ରିକ୍ଟରେ କେତେ ଲୋକ ନାହାନ୍ତି କି? ପ୍ରଭୁ ମତେ ଏକା କାହିଁକି ଆକର୍ଷଣ କରିଛନ୍ତି ବେଳେ ଆମେ ସେମିତି ଭାବିବାର ଅଛି। ଆମେ ସାହିରେ କିଏ ବି ପ୍ରଭୁଙ୍କୁ ଜାଣିନାହାନ୍ତି ବି ମୁଁ ଜାଣିଛି। ଆଗେ ଏବେ ତ ଦୁଇ ଜଣ ଖ୍ରୀଷ୍ଟିଆନ ଫ୍ୟାମିଲି ଆସିଗଲେ, ମାତ୍ର ଆଗେ ମୁଁ ଭାବିବାର କିଏ ଏଇଠି ନାହାନ୍ତି ସାହିରେ ପୁରା, ମତେ ପ୍ରଭୁ କାହିଁକି ଆକର୍ଷଣ କରିଛନ୍ତି? କେବେ ଆମେ ପ୍ରଭୁଙ୍କ ଶକ୍ତିକୁ ଜାଣିବା, ପ୍ରଭୁଙ୍କ ଉପସ୍ଥିତିକୁ ଆମେ ପାଇବା, ସତରେ ପରମେଶ୍ୱର କଣ ଆମେ ଚିହ୍ନି ପାରିବା, ସେବେ ଆମେ କିଛି ଥାଉ ନଥାଉ ଆମେ ଜୀବନରେ ବହୁତ ଖୁସି ଥିବ। କାହିଁକି ଆମକୁ ଏତେ ସୁଯୋଗ, ଅର୍ଦ୍ଧରାତ୍ରି ହେଲେ ବି ଆମେ ତାଙ୍କୁ ଡାକି ପାରିବା, ଆମ କଥା ଶୁଣିବା ପାଇଁ ତାଙ୍କେ ରେଡି ଅଛନ୍ତି। କାହାର କଣ ସମସ୍ୟା ହବ, କଣ ପ୍ରୋବ୍ଲେମ ହବ, ହେ ଅର୍ଦ୍ଧରାତ୍ରି ହେଲେ କାହାକୁ ଡାକିବା ଆମେ? କିଏ ଆମକୁ ସାହାଯ୍ୟ କରିବ, କିଏ ଉଠିବ ଭାବିବେ। ଆଉ କାହାର ବି କୋଉ ସମସ୍ୟା ହେଲେ କିଏ ଆମ କଥା ଶୁଣିବ, ହଁ, ଆମ ଉପରେ କିଏ ମନୋଯୋଗ କରିବ ଭାବିଥିବେ। ମାତ୍ର ଆମକୁ ଏ ସାହସ କଣ? ପରମେଶ୍ୱର ଅଛନ୍ତି। କେବେ ହଉ, କୋଉ ସମୟରେ ହଉ, ଆମେ ଡାକୁ ଡାକୁ ସେ ପରମେଶ୍ୱର ଆମର କଥା ଶୁଣିବା ପାଇଁ ରେଡି ଅଛନ୍ତି। ସେଇଟା ଆମେ ବିଶ୍ୱାସ କରିବାର ଅଛି, ଜାଣିବାର ଅଛି, ଚିହ୍ନିବାର ଅଛି। ଏଟା ମନେ ରଖିଥାନ୍ତୁ, ଆମକୁ କିଏ ନାହାନ୍ତି ବୋଲି କେବେ ବି ଭାବିବେନି। ମୋ ପରମେଶ୍ୱର ମୋ ସହିତ ଅଛନ୍ତି। ବାଇବେଲ କାହିଁକି ଆମକୁ ଦେଇଛନ୍ତି? ପରମେଶ୍ୱରଙ୍କ ବାକ୍ୟ କାହିଁକି ଆମକୁ ଦେଇଛନ୍ତି? ଗୋଟେ ପଦ ପଢିବା, ଦ୍ୱିତୀୟ ବିବରଣୀ 4:7।
ଯେହେତୁ ଆମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରୁ, ସେ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଯେପରି ଆମ୍ଭମାନଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେପରି ଆଉ କେଉଁ ମହାଗୋଷ୍ଠୀର ପରମେଶ୍ୱର ସେମାନଙ୍କର ନିକଟବର୍ତ୍ତୀ ହୁଅନ୍ତି?
ହୁଅନ୍ତି ବୋଲି କ୍ୱେଶ୍ଚିନ୍ ମାର୍କ ଅଛି।
କ୍ୱେଶ୍ଚନ ମାର୍କ ସେଇଠି ଅଛି। ଆମ୍ଭମାନଙ୍କ ପରମେଶ୍ୱର ଯେ କୌଣସି ସମୟରେ ଆମେ ପ୍ରାର୍ଥନା କରୁନା, ସେ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ସେମିତି କେମିତି ଆମକୁ ନିକଟବର୍ତ୍ତୀ ହୁଅନ୍ତି, ଆଉ ଯୋଉ ଗୋଷ୍ଠୀର ପରମେଶ୍ୱର ତାଙ୍କ ନିକଟବର୍ତ୍ତୀ ହଉଛନ୍ତି କି କ୍ୱେଶ୍ଚନ ମାର୍କ। ବେଳେ ଆମ ପରମେଶ୍ୱର କେମିତି ବି ଆମେ ଡାକୁ ଡାକୁ ଆମ ପାଖକୁ ଆସିଯାଆନ୍ତି, ସେମିତି ଆଉ କୋଉ ଗୋଷ୍ଠୀର କୋଉ ପରମେଶ୍ୱର ଅଛନ୍ତି ସେମିତି ଆସିବା ପରମେଶ୍ୱର କିଏ ବି ନାହାନ୍ତି। ତା କ୍ୱେଶ୍ଚନ ମାର୍କ ଲେଖା ହେଇଛି ବେଳେ କିଏ ବି ନାହାନ୍ତି ଆମ ପରମେଶ୍ୱରଙ୍କ ଛଡା। ଆମେ ଡାକୁ ଡାକୁ ସେ ପରମେଶ୍ୱର ଆମ ପାଖକୁ ଆସିଯାଆନ୍ତି। ହଁ, ନାୟୋମି ଶୁନୁ ଶୁନୁ ଆସିଲେ, ପରମେଶ୍ୱର କଣ ମନା କଲେ, ତୁ କାହିଁକି ଆଉ ଥରେ ଫେରିକି ଆସୁଛୁ ମୋ ପାଖକୁ? ହଁ, କଷ୍ଟ ହେଲା ସବୁ ତୋର ଗଲା, ଏବେ ଆସୁଛୁ, ସେମିତି କହିନାହାନ୍ତି ଆମ ପରମେଶ୍ୱର। ନାଇଁ କି? ଆମେ କଣ ଅପବ୍ୟୟ ପୁତ୍ର ବି ସେଇଠି ଲେଖା ହେଇଛି ନା ଲୂକ 15 ଅଧ୍ୟାୟରେ, ଅପବ୍ୟୟ ପୁତ୍ର ବି କେବେ ସବୁ ତାଙ୍କର ସମ୍ପତ୍ତି ସବୁ ବାପାଙ୍କର ନେଇକି ଗଲା, ସବୁ ହରେଇଲା, ହରେଇକି ଆସିଲା ସମୟରେ କଣ ବାପା କହିଲେ କି ତୁ କାହିଁକି ଆସିଛୁ? ସେ ନାଇଁ, ତାଙ୍କେ ଜଗିଛନ୍ତି। ସେ ଲେଖା ହେଇଛି ନା ଦୂରଠୁ ଦେଖିକି ତାଙ୍କେ ଚିହ୍ନି ଗଲେ, ଦୂରଠୁ ଦେଖିକି ସେ ପୁଅ ପାଇଁ ଜଗିଛନ୍ତି। ସେମିତି ଆମ ପରମେଶ୍ୱର, ଆମ ମା ବାପା କଣ ପିଲାମାନେ କଣ ଆମର ସମ୍ପତ୍ତି ନିଅନ୍ତି, ଆମର କଥା ନ ଶୁଣନ୍ତି, ପଳେଇବେ, ଆମେ ଆଉ ଥରେ ତାଙ୍କୁ ଫେରିକି ଆସିଲା ସମୟରେ ଆମେ ଗ୍ରହଣ କରିବୁନୁ। କେଜନ ହଁ ଏମିତି ମୋ ସମ୍ପତ୍ତି ସବୁ ନଷ୍ଟ କରିଦେଲା, ମୋର ଇଜ୍ଜତ ପଳେଇଲା, ଏମିତି ଆସୁଛି ବି କହିବୁ। ମାତ୍ର ଆମ ପରମେଶ୍ୱର ସେମିତି ପରମେଶ୍ୱର ନାହାନ୍ତି। ଆମେ ବି ସେମିତି ହେବାର ନାହିଁ। ଆମେ ବି ଭଲ କି ପରମେଶ୍ୱରଙ୍କ ପରି ଆମର ମନ ହେବାର ଅଛି। ନାୟୋମି କେବେ ଆସିଲା, ପ୍ରଭୁ ବି ତାକୁ ଗ୍ରହଣ କଲେ, ଲୋକମାନେ ବି ତାକୁ ଗ୍ରହଣ କଲେ। ତାପରେ ଆଜି ମୁଁ ତିନିଟା ବିଷୟ ନୂଆ କହିବି। ଫାର୍ଷ୍ଟ, ତାଙ୍କର କେବେ ଦୁର୍ଭିକ୍ଷ ଆସିଲା, ଦୁର୍ଭିକ୍ଷ ଗୋଟେ ସମସ୍ୟା ତାଙ୍କ ଜୀବନରେ ପରିବାର ଭିତରେ ଆସିଛି, ସେ ସମସ୍ୟାର ସମାଧାନ କେମିତି ହେବ? ଆମେ ଦ୍ୱିତୀୟ ରାଜାବଳୀ ଏଲିଶା ସମୟର ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟରେ, ସରି 4 ଅଧ୍ୟାୟ ଲେଖା ହେଇଛି ଗୋଟେ ଷ୍ଟୋରି। ଏଲିଶାଇଙ୍କ ସମୟର ସେଇଟା ଷ୍ଟୋରି। ଗୋଟେ ବିଧବା ସ୍ତ୍ରୀ, ମୁଁ ସେଇଟା ପଢୁନି, କହିଦଉଛି। ଗୋଟେ ବିଧବା ସ୍ତ୍ରୀ ଏଲିଶାଇ ପାଖକୁ ଆସିକି କହୁଛନ୍ତି, ତାଙ୍କର ସ୍ୱାମୀ ଭବିଷ୍ୟତ ବକ୍ତା ଥିଲେ, ମୋର ସ୍ୱାମୀ ଏବେ ମରିଗଲେ, ଆଉ ଯୋଉ ମୋ ସ୍ୱାମୀ ଯୋଉ ଯୋଉ ଋଣ କରିଛନ୍ତି ନା, ସେ ଋଣବାଲା ସବୁ ମୋ ପାଖକୁ ଆସିକି ମତେ ପଇସା ପଚାରୁଛନ୍ତି, ଯଦି ତୁ ପଇସା ଦେଇପାରିବୁନୁ ତୋ ପିଲାମାନଙ୍କୁ ଆମକୁ ଦେଇଦେ। ଦିଟା ପିଲା ତାଙ୍କର ଅଛନ୍ତି, ଦି ପିଲାମାନଙ୍କୁ ଦେଇଦେ, ଋଣ ସୁଝିଲା ପରେ ହବ ବୋଲି। ସେ ଆସିକି ଏଲିଶାଇଙ୍କୁ ପଚାରୁଛି, ମୋ ସ୍ୱାମୀକୁ ତ ମୁଁ ହରେଇଛି, ଏବେ ମୋ ପିଲାମାନଙ୍କୁ ନେଇଯିବେ କହିଲେ, ଆଉ ମୋ ଜୀବନର ଅର୍ଥ କଣ ଥିବ? ମତେ ଏ ସମସ୍ୟାର ମତେ ପାର କର ବୋଲି ଏଲିଶାଇଙ୍କୁ ପ୍ରାର୍ଥନା କଲେ, ଏଲିଶାଇଙ୍କୁ ପଚାରିଲା। ସେବେ ଏଲିଶା ଭବିଷ୍ୟତ ବକ୍ତା କଣ କହିଲେ? ତୁମ ପାଖରେ କଣ ଅଛି ପଚାରିଲେ। ଟିକେ ତେଲ ଅଛି ବୋଲି କହିଲେ। ହେଲେ ସମସ୍ତଙ୍କ ପାଖରୁ ପାତ୍ର ଆଣ, ସେ ତେଲରେ ଭର୍ତ୍ତି କର ବୋଲି କହିଲେ। ତୁମେ କବାଟ ବନ୍ଦ କରିକି ତୁମେ ତାଙ୍କ ଘର ଭିତରକୁ ଗଲେ, ଏ ପିଲାମାନଙ୍କୁ କହିଲେ କି ସମସ୍ତଙ୍କର କେତେ ପାତ୍ର ଅଛି ତୁମେ ଆଣ ବୋଲି କହିଲେ। ସେ ପାତ୍ର ଆଣିଲେ, ସେ ଘର ବନ୍ଦ କରିଦେଲେ କବାଟ। ତାପରେ ତାଙ୍କ ପାଖରେ ଯୋଉ ତେଲ ଥିଲା ସେ ତେଲ ସେ ପାତ୍ରରେ ପକାଉ ପକାଉ ପୁରା ସବୁ ପାତ୍ର ଭର୍ତ୍ତି ହେଇଗଲା, ଆଉ ସେ ତେଲ ବନ୍ଦ ହେଇଗଲା। ତେଲ ଥିଲା, ଆଉ ପଚାରିଲେ ଆଉ କଣ ପାତ୍ର ନାହିଁ କି ପୁଅ ବୋଲି କହିଲେ, ନାହିଁ ମା ବୋଲି କହିଲେ, ସେ ତେଲ ବନ୍ଦ ହେଇଗଲା। କେତେଟା ପାତ୍ର ଆଣିଥିଲେ ସେତେଟା ପାତ୍ର ପରିପୂର୍ଣ୍ଣ ହେଇଗଲା। ତହିଁରେ ସେ ତା ଋଣକୁ ସୁଝେଇକି ତାର ସମାଧାନ ହେଇଗଲା ସମସ୍ୟାର। ସେବେ ଏଲିଶା ପାଖକୁ ଆସିକି କହିଲା, ମୋ ସମସ୍ୟାର ସମାଧାନ ହେଇଛି। ଆର ଅର୍ଥ କଣ? ସମସ୍ୟାର ସମାଧାନ କୋଉଠି ମିଳିଛି? ଘର ଭିତରେ, ଚାରି କାନ୍ଥ ଭିତରେ ଏକା, ବାହାରେ ନାହିଁ। ଯୋଉଟା ବି ସମସ୍ୟା ଆମ ଜୀବନରେ ଆସିବ, ସେ ସମସ୍ୟାର ସମାଧାନ ଆମ ଘର ଭିତରେ ପ୍ରଭୁଙ୍କ ଉପସ୍ଥିତିରେ ପ୍ରାର୍ଥନାରେ ସେ ସମସ୍ୟାକୁ ଆମେ ଜୟ କରିପାରିବା। ଆମେ କୋଉ କୋଉ ଜାଗାକୁ ଯାଇକି ଆମେ ଭାବିଦେବୁ ଏଇଠି ଇଏ ମତେ ସାହାଯ୍ୟ କରିବ, ଏ ଜାଗାକୁ ଗଲେ ଆମର ସାହାଯ୍ୟ ହବ, କିଏ ବି ସେ ସମସ୍ୟାର ସାହାଯ୍ୟ କରିପାରିବେ ନାହିଁ। ଆମ ଘର ଭିତରେ ଚାରି କାନ୍ଥ ମଧ୍ୟରେ ଏକା ପ୍ରାର୍ଥନାରେ ଆମର ସମସ୍ୟାକୁ ସମାଧାନ ହେଇପାରିବ। ସେଥିପାଇଁ ଯୀଶୁ କହିଲେ, ତୁମେ ପ୍ରାର୍ଥନା କଲା ସମୟରେ ତୁମର କବାଟ ବନ୍ଦ କରିକି ଭିତରେ ରହସ୍ୟରେ ତୁମେ ପିତାଙ୍କୁ ଡାକ, ରହସ୍ୟରେ ଥିବା ପିତା ତୁମର ପ୍ରାର୍ଥନାର ଉତ୍ତର ଦେବେ ବୋଲି ପ୍ରଭୁ ଯୀଶୁ କହିଛନ୍ତି। ଘର ଭିତରେ ଏକା ଆମର ସମସ୍ୟାର ସମାଧାନ ମିଳିବ।
ବାହାରକୁ ଯିବା ଦରକାର ନାହିଁ। କୋଉ କୋଉ କାର୍ଯ୍ୟ କଲେ ହେଇଯିବ ଆମେ କେତେ ଭାବିଥିବୁ ନା, କୋଉ ଭଳି ସମସ୍ୟା ବି ଲେଖା ହେଇନି। କେତେ ବଡ ସମସ୍ୟା ହଉ, ତା ସମସ୍ୟାର ଆନ୍ସର ଆମ ଘର ଭିତରେ ପ୍ରାର୍ଥନାରେ ଆଣ୍ଠୁ ପାତିରେ ଆମ ସମସ୍ୟାର ସମାଧାନ ହବ ପ୍ରଭୁଙ୍କୁ କହିଲେ। ଗୋଟେ ପଦ ପଢିବା, ଯିଶାଇୟ 64:4।
କାରଣ ଯେ ଆପଣା ଅପେକ୍ଷାକାରୀ ପକ୍ଷରେ କାର୍ଯ୍ୟ ସାଧନ କରନ୍ତି, ଲୋକେ ପ୍ରାଚୀନ କାଳରୁ ତୁମ୍ଭ ଛଡ଼ା ଅନ୍ୟ ପରମେଶ୍ୱର ବିଷୟ ଶୁଣି ନାହାନ୍ତି, ଅଥବା କର୍ଣ୍ଣ ଜ୍ଞାତ ହୋଇନାହିଁ, କିଅବା ଚକ୍ଷୁ ଦେଖି ନାହିଁ।
ଆଉ ଗୋଟେ ପଦ, ଯିଶାଇୟ 65:24।
ପୁଣି ଏହା ଘଟିବ ଯେ, ସେମାନେ ଡାକିବା ପୂର୍ବେ ଆମ୍ଭେ ଉତ୍ତର ଦେବା ଓ ସେମାନେ କଥା କହୁ କହୁ ଆମ୍ଭେ ଶୁଣିବା।
ହଁ, ସେମାନେ ଡାକିଲା ସମୟରେ ଆମେ ଉତ୍ତର ଦେବା, ସେମାନେ କଥା କହୁ କହୁ ଆମେ ଶୁଣିବା। ବେଳେ ପ୍ରଭୁ ଏତେ ଜଗିକି ଅଛନ୍ତି ଆମ ଡାକକୁ, ଆମ ପ୍ରାର୍ଥନାକୁ ଆନ୍ସର ଦେବା ପାଇଁ, ନାଇଁ କି? ଆମେ ଏକା ତାଙ୍କୁ ସମସ୍ୟା ଜଣାଉନୁ, ପ୍ରୋବ୍ଲେମ ହଉଛି ଆମର। ସମସ୍ତଙ୍କୁ ଆମେ ସମସ୍ୟା ଜଣେଇବୁ। ହଁ, ଫୋନରେ ଘଣ୍ଟାଟି ଘଣ୍ଟାଟି କଥା କହିକି ଫିଟେଇ ଫିଟେଇକି ମୋ ସମସ୍ୟା ଏମିତି ଅଛି, ପ୍ରାର୍ଥନା କର, ଏଇଟା ହେଇଛି, ସେଇଟା ହେଇଛି, ସବୁ ଆମେ କହିବୁ। ଫୋନରେ କହିବୁ, ନହେଲେ ପର୍ସନାଲି କାହାକୁ ଦେଖାହବ ବି କହିବୁ। ହଁ, ସାଇ ପଡ଼ିଶାରେ ବି ଆମେ କଥା କହିବୁ, ନଣନ୍ଦ ମାନେ ହଉ, ଭଉଣୀ ମାନେ ହଉ, ଭାଇ ମାନେ ହଉ, ମା ବାପା ସମସ୍ତଙ୍କୁ ଆମେ କହିବୁ ସମସ୍ୟାଠୁ। ମାତ୍ର ପ୍ରଭୁଙ୍କ ପାଖକୁ ଆସିଲା ସମୟରେ 2 ମିନିଟ 3 ମିନିଟ ଏମିତି ଏମିତି ପ୍ରଭୁ ଅଛି, ତୁମେ ମତେ କର। ମାତ୍ର ଏଇଠି କଣ ଲେଖା ହେଇଛି? ଏହା ଘଟିବ ଯେ ସେମାନେ ଡାକିବା ପୂର୍ବେ ଆମ୍ଭେ ଉତ୍ତର ଦେବା, ଆଉ ସେମାନେ କଥା କହୁ କହୁ ଆମ୍ଭେ ଶୁଣିବା। କହୁ କହୁ ବେ ଆମେ ପ୍ରାର୍ଥନା କରୁ କରୁ ଏକ ପ୍ରଭୁ ଶୁଣିବା ପାଇଁ ଜଗିଛନ୍ତି, ସେ ଉତ୍ତର ଦେବା ପାଇଁ ଜଗିଛନ୍ତି। ମାତ୍ର ଆମେ ସମ୍ପୂର୍ଣ୍ଣ ତାଙ୍କ ଉପରେ ସମର୍ପଣ ସବୁ ଫିଠେଇ ଫିଠେଇକି ସେମିତି କହୁନୁ। ସେଇଠି ପ୍ରୋବ୍ଲେମ ଅଛି, ସମସ୍ୟା ସେଇଠି, ମେନ୍ ସମସ୍ୟା ସେଇଟା। ମାତ୍ର ଆମର ସମସ୍ୟା କେତେ ବଡ ନାହିଁ। ଆମେ ସମସ୍ୟା କଣ ପ୍ରଭୁଙ୍କ ଥ୍ରୁରୁ ଯଦି ଦେଖିବା, ସେ ସମସ୍ୟା ସାନ ହେଇଯିବ। ନାୟମୀର ଏଲିମେଲେକର ସମସ୍ୟା କଣ ବି ଅଭାବ ହେଇଛି ଦେଶରେ, ତାଙ୍କର କର୍ତ୍ତବ୍ୟ କଣ ଥିଲା? ସମସ୍ତେ ଲୋକମାନେ ସେଇଠି ଏକ ବେଥଲେହେମରେ ଥିଲେ ପ୍ରଭୁ ଦର୍ଶନ ଦେବା ପର୍ଯ୍ୟନ୍ତ। ତାଙ୍କେ ପ୍ରାର୍ଥନା କରିନାହାନ୍ତି ବେଳେ ପୁରା ଷ୍ଟ୍ରଙ୍ଗ ଖ୍ରୀଷ୍ଟିଆନ ନାହାନ୍ତି, ଉପରେ ଉପରେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଛାଡିକି ପଳେଇଲେ। ସେମିତି ହେବାର ନାହିଁ। ଯୋଉଟା ବି ସମସ୍ୟା ହଉ, ଆମେ ପ୍ରାର୍ଥନା କରୁ କରୁ କରୁଥିବୁ ଏକା, ସେ ମଧ୍ୟରେ ଏକା ପ୍ରଭୁ ଆନ୍ସର ଦେଇଦେବେ। ଜଣେ ଗୋଟେ ବିଧବା ସ୍ତ୍ରୀ ଥିଲା, ତାର ସ୍ୱାମୀ ମରିଗଲେ, ଆଉ କେତେ ଜଣଙ୍କ ପାଖରେ ଋଣ ନେଇଛି। ସେଇ ଋଣ ବାଲା ଜଣେ ଆସିଲା, ମୋ ପାଖରେ ଯୋଉ ଋଣ ତୋ ସ୍ୱାମୀ ନେଇଛନ୍ତି ମତେ ତୁ ଫେରା ବୋଲି କହିଲେ। ସେ କହିଛି କି ମୋ ସ୍ୱାମୀ ତ ମଲା ପୂର୍ବରୁ କହିଲେ ମୁଁ ଯୋଉ ଯୋଉ ପାଖରେ ଋଣ ନେଇଛି ସବୁ ଫେରି ଦେଇଛି, ଆଉ ତୁମକୁ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି। ସେ ଲୋକ କହିଲା କି କଣ ପ୍ରୁଫ ଅଛି ତୁମର, କଣ ପ୍ରୁଫ ଅଛି ମତେ ତୁମ ସ୍ୱାମୀ ଫେରେଇଛନ୍ତି ବୋଲି? ପ୍ରୁଫ ବେଲେ କଣ ନାହିଁ, ଋଣ ଯଦି ଫେରାଇଲା ପରେ ସାଇନ କରିକି ତ ପେପର ଦିଆହବ ନା, ଆମେ ଋଣ ସୁଝେଇ ଦେଇଛି ବୋଲି। ସେ ପେପରଟା ମତେ ଦେଖା, ସେ ସାଇନଟା ମତେ ଦେଖା, ସେବେ ମୁଁ ଛାଡ଼ିଦେବି। ସେ ବହୁତ ଦୁଃଖ ହେଲା, ପଳେଇ ଆସିବା କହିଛି। ସେ କାନ୍ଦି କାନ୍ଦିକି ପ୍ରାର୍ଥନା କରିଛି, ସେ ବହୁତ କାନ୍ଦି କାନ୍ଦିକି ପ୍ରାର୍ଥନା କରିଛି, ପ୍ରଭୁ ମୁଁ ଏବେ କେମିତି ମୋ ସ୍ୱାମୀ ଆସିବ କି ଆସିପାରିବେ ନାହିଁ, ମୁଁ ଏବେ ତାଙ୍କ ଋଣ କେମିତି ଏବେ ସେ ମୋ ସ୍ୱାମୀ ତ କହିଛନ୍ତି କଥା ଅଛି, ମାତ୍ର ସେ ସାଇନ ପେପର ମୁଁ ଜାଣି। ସେ କାନ୍ଦି କାନ୍ଦି ପ୍ରାର୍ଥନା କଲା ସମୟରେ ତାଙ୍କ କିଟିକି ଥିଲା, କିଟିକିରୁ ଗୋଟେ ପକ୍ଷୀ ତାଙ୍କ ଘର ଭିତରକୁ ଆସିଗଲା। ଏଙ୍କେ ଏତେ ବିରକ୍ତ ହେଇଗଲେ, ମୁଁ ତ ଏତେ ପ୍ରାର୍ଥନା କରୁଛି, ମୋର ତ ସମସ୍ୟା ଏତେ ଅଛି, ମୁଁ କାନ୍ଦୁଛି, ଏ ପକ୍ଷୀ ଆସିକି କଣ ଘର ଭିତରେ? ଯଦି ପକ୍ଷୀ ଘର ଭିତରେ ଆସିବ, ସେ ଚୁପଚାପ ଗୋଟେ ଜାଗାରେ ରହିବ କି ଏପଟେ ସେପଟେ ହଉଛି? ତାର ପ୍ରାର୍ଥନାରେ ବହୁତ ଡିଷ୍ଟର୍ବ ହଉଛି। ସେ ବହୁତ ବିରକ୍ତ ହେଇଗଲେ, କଣ ଏତେ ଏଇଟା ପ୍ରଭୁ, କଣ ମୋର ତ ସମସ୍ୟା ଏଇଟା ଅଛି, ଆହୁରି ତୁମେ ସମସ୍ୟା ବଢେଇ ଦେଇଛ। ଏମିତି ଭାଇ କାନ୍ଦିଲା ସମୟରେ ଉପରେ ଶଯ୍ୟା ଥିବ ନା, ଶଯ୍ୟା ଉପରେ ସାମାନ ସବୁ ଥିବ, ସେ ପକ୍ଷୀ କଣ ଏପଟେ ସେପଟେ ହେଇକି ସେ ଶଯ୍ୟା ଭିତରେ ଗୋଟେ ବକ୍ସ ଉପରେ ଚଢିଲା, ତାପରେ ସେ ବକ୍ସକୁ ତଳେ ପକେଇଦେଲା, ସେ ପଳେଇଲା ପକ୍ଷୀ କିଟିକିର। ହେଲେ ସେ ପଳେଇଲା ସମୟରେ ଏ ତ କେତେ ଦୁଃଖରେ ଭାଙ୍ଗି ପଡିଛି, ଏ ପେପର ତ ଦେଇପାରିବିନି, ଏବେ ମୋ ସ୍ୱାମୀ କଥା ହଉଛି ବି ପ୍ରାର୍ଥନା କରୁଛି, ପ୍ରାର୍ଥନା ବି ମୁଁ ଭଲକି କରିପାରିବିନି କି ଏ ପକ୍ଷୀ ଆସିକି ମତେ ଏତେ ହଇରାଣ କରିଛି। ସେ ବକ୍ସଟା ତଳେ ପଡିଗଲା। ହେଲେ ସେ ସବୁ ସଜାଡ଼ିବାର ଅଛି, ସେ ସବୁ ସଜାଡ଼ିବା ସମୟରେ ସେ ଭିତରେ ଗୋଟେ ପେପର ଦୁଶିଲା। ସେଇଠି କଣ ତାଙ୍କର ସ୍ୱାମୀ ମୁଁ ଋଣ ସବୁ ସୁଝେଇ ଦେଇଛି ବୋଲି ଯୋଉ ଲୋକ ଆସିଥିଲେ ନା, ସେ ଲୋକ ସାଇନ ଦେଇ ଦେଇଛନ୍ତି। ସେ ପେପର ତାକୁ ମିଳିଲା। ମିଳୁ ମିଳୁ ଏତେ ଖୁସି ହେଇଗଲା। ପ୍ରଭୁ ଯୋଉଟା ବି କରନ୍ତି ଭଲ। ଏଙ୍କେ ପ୍ରାର୍ଥନା କରୁଛନ୍ତି, ବିରକ୍ତ ହଉଛନ୍ତି, ଦେଖ କଣ ଏ ପକ୍ଷୀ ଆସିକି ପ୍ରାର୍ଥନା କରୁଥିବା ସମୟରେ ଏକା ପ୍ରଭୁ ଆନ୍ସର ପଠେଇ ଦେଇଛନ୍ତି। ସେ ବକ୍ସ ଭିତରେ ତା ସ୍ୱାମୀ ରଖିଦେଇଛନ୍ତି, ସେ ଜାଣିନି, ମାତ୍ର ପ୍ରଭୁ ଜାଣିଛନ୍ତି ନା। ପକ୍ଷୀକୁ ପଠେଇକି ପ୍ରଭୁ ତାର ଆନ୍ସର ଦେଇ ଦେଇଛନ୍ତି। ସେ ଲୋକ ଆସିଲା ସମୟରେ ସେ ପେପର ଏମିତି ଦେଖେଇଦେଲା। କେତେ ଖୁସି କଥା। ଆମେ ଯୋଉପରି ସମସ୍ୟା ହଉ, ଆମେ ସେ ସମସ୍ୟାର ସମାଧାନ ଜାଣିନୁ, ଆଉ କୋଉ ଲୋକ ବି ଜାଣିପାରିବେନି। ସେ ପେପର ସେଇଠି ଅଛି ବୋଲି ପ୍ରଭୁ ଜାଣିଛନ୍ତି ନା। ସେ ପେପର ତାକୁ ଦରକାର, ପ୍ରଭୁ ତାକୁ ସାହାଯ୍ୟ କଲେ। ଆମେ କେବେ ଲୋକମାନଙ୍କୁ ନ କହିକି ଆମେ ଚାରି କାନ୍ଥ ଭିତରେ ଏକା, ଆମେ ଘରେ ଏକା ଆଣ୍ଠୁପାତି କାନ୍ଦିକି ଆମର କଥା କହିବା, ପ୍ରଭୁ ଆମେ କହିବା ପୂର୍ବରୁ ପ୍ରଭୁ ଜାଣିଛନ୍ତି, ପ୍ରଭୁ ଆନ୍ସର ଦେବେ। ଆନ୍ସର ଦେବା ପରମେଶ୍ୱର ଆମର ଅଛନ୍ତି। ସେଥିପାଇଁ ଯୋଉଟା ବି ସମସ୍ୟା ଆସିବ, ପରିଷ୍କାର କଣ ଆମ ଘର ଭିତରେ ଏକା ମିଳିବ। କେବେ ବି ଆମେ ଏ ମତେ ସାହାଯ୍ୟ କରିବ, ସେ ସାହାଯ୍ୟ କରିବ ନାହିଁ, ମୋ ପ୍ରଭୁ ମତେ ସାହାଯ୍ୟ କରିବ। ମୋ ପ୍ରଭୁ ଜୀବିତ ପରମେଶ୍ୱର ଅଛନ୍ତି। ଗୋଟେ ସେକେଣ୍ଡ, ଆଉ ଜୁନସଙ୍କ ବିଷୟରେ ବି ଗୋଟେ ରଙ୍ଗ ଡେସିସନ ହେତୁ ଏଲିମେଲେକ ନାୟୋମି ରଙ୍ଗ ଡେସିସନ ହେତୁ ପୁରା ଫ୍ୟାମିଲି ସଫର ହେଇଛନ୍ତି ନା। ସେମିତି ଜୁନସଙ୍କ ସମୟରେ ଆମେ ଦେଖିବା, ଜୁନସ ରଙ୍ଗ ଡେସିସନ, ଯୋଉ ଜାଗାକୁ ପ୍ରଭୁ କହିଛନ୍ତି ସେ ଜାଗାକୁ ନ ଯାଇକି ଆଉ ଗୋଟେ ଆଡକୁ ଗଲା। ସେ ଜାହାଜରେ ଥିବା ଲୋକମାନେ ସମସ୍ତେ ଜୁନସଙ୍କ ହେତୁ କଷ୍ଟରେ ପଡିଲେ ନା ନାହିଁ? ସେଥିପାଇଁ କେବେ ବି ଆମେ ଭାବିବା କି ମୁଁ ପ୍ରଭୁଙ୍କ ଦାସୀ ହେଇଛି, ମୁଁ ପ୍ରଭୁଙ୍କର ସନେ, ମୁଁ କୋଉ ଡେସିସନ ନେଲେ ବି ପ୍ରଭୁ ସେଇଟା ହଁ କହିଦେବେ ନା। ପ୍ରଭୁଙ୍କର ଦାସ ଜୁନସ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛନ୍ତି, ତାଙ୍କେ ବି ଏମିତି ରଙ୍ଗ ଡେସିସନ ନେଲା ସମୟରେ ତାଙ୍କ ପାଖରେ ଥିବା ସମସ୍ତ ଲୋକମାନେ ସଫର ହେଲେ। ଆମେ ଆମର ଗୋଟେ ରଙ୍ଗ ଡେସିସନ ପାଇଁ ଆମେ ସଫର ହେବୁ, ପ୍ଲସ୍ ଆମ ସହିତ ଥିବା ଲୋକମାନଙ୍କୁ ବି ଆମେ ହଇରାଣରେ ପକେଇ ଦଉଛୁ। ସେଥିପାଇଁ ଯୋଉଟା ବି ଡେସିସନ ନେବା, ଭାବି ସୁଝିକି ନେବା। ଆଉ ତିନିଟା ବିଷୟ କହିଛି ନା। ଫାର୍ଷ୍ଟ ଦେଖନ୍ତୁ, ଏଇଠି ନାୟୋମି, ଏଇଟା ଟିକେ ଭାବନ୍ତୁ, ମୁଁ କହୁଛି ଭାବିକି। ନାୟୋମି ଯୋଉ ଆନ୍ସର ଦେଇଛି ନା ବୋହୂ ମାନଙ୍କୁ, 7 ପଦରେ ଲେଖା ହେଇଛି ଫାର୍ଷ୍ଟରେ, ଏଣୁ ଆପଣା ଆପଣା ବାସସ୍ଥାନ ଛାଡି ସେ ତାହା ଓ ତାହା ସହିତ ତାହାର ଦୁଇ ପୁତ୍ରବଧୂ ଯିହୁଦା ଦେଶକୁ ଫେରି ଯିବା ପାଇଁ ପଥରେ ଗମନ କଲେ। କେବେ ମୋୟାବ ଦେଶରେ ଥାଇକି ତାଙ୍କେ ସୁସମାଚାର ଶୁଣିଲେ, ପ୍ରଭୁ ତାଙ୍କର ଲୋକମାନଙ୍କୁ ଆହାର ଦେଉଛନ୍ତି, ଦର୍ଶନ ଦେଉଛନ୍ତି ବୋଲି ତାଙ୍କେ ତିନି ଜଣ ଡିସାଇଡ କରିଦେଲେ, ଆମେ ତିନି ଜଣ ମିଶିକି ବେତଲେହେମକୁ ଯିବା ବୋଲି ଡିସାଇଡ କରିକି, ପୁରା ଡିସାଇଡ ହେଇକି ସବୁ ସାମାନ ସବୁ ପ୍ୟାକ୍ କରିଦେଇଛନ୍ତି। ରିଟର୍ନ ଜର୍ଣ୍ଣି ଷ୍ଟାର୍ଟ କରିସାରିଲେନି। ଷ୍ଟାର୍ଟ ପଥରେ ଷ୍ଟାର୍ଟ କଲା ପରେ ସେ ପଥରେ, ସେ ରାସ୍ତାରେ ନୟମୀ କଣ କହୁଛି? 12 ପଦ, ହେ ଆମ୍ଭର କନ୍ୟା ମାନେ, ଫେରି ଯାଅ, ଯେହେତୁ ମୁଁ ବୃଦ୍ଧା, ପୁନର୍ବାର ବିବାହ କରି ନ ପାରେ। ଆଉ ମୋହର ଭରସା ଅଛି ଏହା ବୋଲି ଯଦ୍ୟପି ଆଜି ରାତ୍ରିରେ ସ୍ୱାମୀ ଗ୍ରହଣ କରେ ଓ ସନ୍ତାନ ମଧ୍ୟ ପ୍ରସବ କରେ, ତେବେ ତୁମ୍ଭେମାନେ କି ସେମାନଙ୍କର ବୟପ୍ରାପ୍ତି ପର୍ଯ୍ୟନ୍ତ ଅପେକ୍ଷା କରିବ? ତୁମ୍ଭେମାନେ କି ଏଥି ନିମନ୍ତେ ଆନ ସ୍ୱାମୀ ଗ୍ରହଣ କରିବାରୁ ନିବୃତ୍ତ ହେବ ନା? ହେ ମୋହର କନ୍ୟାମାନେ, କାରଣ ତୁମ୍ଭମାନଙ୍କ ହେତୁରୁ ମୋହର ଦୁଃଖ ଅତିଶୟ ହୋଇଅଛି। ଏଠି ନାୟୋମିର ଗୋଟେ ବାଣ ଦେଖ, ଏଟା ବାଣ ବୋଲି କହିପାରିବିନି, ନାୟୋମିର ଗୋଟେ କଥା ଏମିତି ପ୍ରଶଂସା କରୁଛନ୍ତି କାହାକୁ? ତାଙ୍କର ବୋହୂ ମାନଙ୍କୁ। ମୋର ତ ସ୍ୱାମୀ ନାହାନ୍ତି, ଏବେ ଯଦି ମୁଁ ପିଲା ଜନ୍ମ କଲେ ବି ତୁମେ ସେ ପିଲା ବୟସ ପ୍ରାପ୍ତି ପର୍ଯ୍ୟନ୍ତ ତୁମେ ରହିବ କି? ଏଥି ନିମନ୍ତେ ତୁମେ ସ୍ୱାମୀ ଗ୍ରହଣ କରିବାରୁ ନିବୃତ୍ତ ହେବ। ସେତେ ପର୍ଯ୍ୟନ୍ତ ହେଲେ ଆହୁରି ଲେଟ୍ ହେଇଯିବ, ଆଉ ତୁମକୁ ସ୍ୱାମୀ ମିଳିପାରିବନି ନା। ହେ ମୋହର କନ୍ୟା ମାନେ, କାରଣ ତୁମ୍ଭମାନଙ୍କ ହେତୁରୁ ମୋହର ଦୁଃଖ ଅତିଶୟ ହୋଇଅଛି। ବେଳେ ମୋ ଦୁଃଖ ବଢି ଯାଇଛି, ମତେ ତ କଲେ ପ୍ରଭୁ କଲେ, ଏ କଷ୍ଟ ଦେଇଛନ୍ତି, ତୁମମାନଙ୍କୁ ବି କଷ୍ଟ ଦେଇଛନ୍ତି। ତୁମେ ମାନେ କଣ କଲ ପ୍ରଭୁଙ୍କୁ? ମିନ୍ସ ତୁମେ ମାନେ ଏତେ ଭଲ ପିଲା, ହଁ ନାଇଁ କି? ତୁମେ ମାନେ ବହୁତ ଭଲ, ତୁମମାନଙ୍କୁ କଣ ହେଲା ବେଳେ ନୟମୀ କଣ ତାଙ୍କୁ ପ୍ରଶଂସା କରୁଛନ୍ତି, ତୁମେ ଏତେ ଭଲ ହେଇକି ତୁମକୁ ଏତେ ବଡ ଦୁଃଖ ଆସିଲା। ଏଇଟା ଶତ୍ରୁର ବାନ ପରି, ଶୈତାନର ବାନ। ପ୍ରଶଂସାରେ ବହୁତ ଲୋକ ପଡିଯାଆନ୍ତି। ଆମକୁ କିଏ ଯଦି ଟିକେ ପ୍ରଶଂସା କରିଦେବେ, ତୁମେ ତ ଏତେ ଭଲ, ବଢିଆ ଶାଢୀ ପିନ୍ଧିବ, ବଢିଆ ଡ୍ରେସ ପିନ୍ଧିବ, ତୁମ ପରି କଥାବାର୍ତ୍ତା କିଏ ବି ଏଇଠି କରିପାରିନାହାନ୍ତି, ଏତେ ବଢିଆ ତୁମେ କଥା କହୁଛ। ନାଇଁ, ଆମେ ଟିକେ କିଏ ପ୍ରଶଂସା କଲେ କଣ ପଡିଯିବ। ସେମିତି ପ୍ରଶଂସାରେ ପଡିବାର ନାହିଁ। ପ୍ରଶଂସା ପ୍ରଭୁଙ୍କୁ ବିଲକୁଲ ଇଚ୍ଛା ନାହିଁ। ଏଇଠି ନାୟମୀ ରିଟର୍ନ ଜର୍ଣ୍ଣି ହେଇଗଲେ, ରିଟର୍ନ ଜର୍ଣ୍ଣିରେ ତାଙ୍କୁ କେମିତି ବେଳେ ପ୍ରଶଂସା କରୁଛି ବେଳେ ତାଙ୍କୁ ଫେରିକି ପଳେଇବେ, ଆଉ ଥରେ ପଳେଇବା ପାଇଁ ତାଙ୍କେ ଛାଡିକି ବେଳେ ନାୟମୀ ସହିତ ଆସିବାର ନାହିଁ, ଆଉ ତାଙ୍କେ ଫେରିକି ତାଙ୍କ ଦେଶକୁ ପଳେଇବାର ଅଛି। ଫାର୍ଷ୍ଟ ତାଙ୍କୁ ପ୍ରଶଂସା କରିଛି, ମତେ ତ ପ୍ରଭୁ କହିଲେ ତୁମେ ତ ଏତେ ଭଲ ଲୋକ, ତୁମ ଭଲ ଝିଅ, ତୁମକୁ କାହିଁକି ପ୍ରଭୁ ଏତେ ଦୁଃଖ ଦେଇଛନ୍ତି? ତୁମେ ସ୍ୱାମୀ ବିହୀନ ହେଇଗଲେ, ମୁଁ ତ ବୟସ ହେଇଗଲା, ମୋର କିଛି ଅସୁବିଧା ନାହିଁ, ତୁମର ତ ବୟସ ଅଛି ନା। ବହୁତ ଲୋକ କଣ ଆମେ ଶତ୍ରୁ ପରି ଶୈତାନ ଆମ ପାଖରେ ରଖିଥିବେ ପ୍ରଶଂସାରେ, ତୁମ ପରି ଲୋକ କିଏ ଆମେ ଦେଖିନି, ଏମିତିଆ ଲୋକ, ଏମିତି ପ୍ରଶଂସା କଲେ ବହୁତ ଲୋକ ପଡିଯାଇଥାନ୍ତି। ପ୍ରଶଂସାରେ ପଡିଗଲେ କଣ ଆମେ ଫେଲ ହେଇଯିବୁ। ସେଇଠି ଏଇଠି ଗୋଟେ ବାନରେ ଟିକେ ଦୁଇ ଜଣ କିଏ ନାହିଁ, ଅର୍ପା ବି ଟିକେ କିଏ ବି ପଡିନାହାନ୍ତି, ମାତ୍ର ନୟମୀ କହୁଛି। ଦେଖନ୍ତୁ ଗୋଟେ ପଦ ପଢିବା, ଲୂକ 6:26, 26। ଏଇଠି କଣ, ଯେତେବେଳେ ଲୋକ ସମସ୍ତେ ତୁମ୍ଭମାନଙ୍କର ସୁଖ୍ୟାତି କରନ୍ତି, ପ୍ରଶଂସା କରନ୍ତି, ସେତେବେଳେ ହାୟ ତୁମ୍ଭେମାନେ ଦଣ୍ଡର ପାତ୍ର। ସେବେ ଆମେ ଜାଣିବାର ଅଛି ଆମକୁ ଦଣ୍ଡ ଆସିବ। ଲୋକମାନେ କେବେ ପ୍ରଶଂସା କରିବେ ନା, ସେଇଟା ଶୈତାନର। କେବେ ବି ପ୍ରଶଂସାକୁ ଆମେ ବଶୀଭୂତ ହେବାର ନାହିଁ, ପ୍ରଶଂସାକୁ ଇଚ୍ଛା କରିବାର ନାହିଁ। ସବୁ ପ୍ରଶଂସା ମହିମା ପାଇବାର ଏକମାତ୍ର ଯୋଗ୍ୟ ପରମେଶ୍ୱର ତାଙ୍କେ, ଆମର କିଛି ପ୍ରଶଂସାର ଯୋଗ୍ୟ ନାହିଁ। ମୁଁ ଏଇ ଗୋଟେ କାହାଣୀ କହିଥିଲି ଆଗେ, ଆଉଥରେ କହୁଛି। ଜଣେ ଲୋକ ସୁସମାଚାର କହିକି ଗାଁ ଗାଁ ବୁଲୁଥିଲେ ନା, ସେ ସମୟରେ ସେ ଯୋଉ ଯୋଉ ମାର୍କେଟ ପ୍ଲେସ୍ ଖାଇକି ସୁସମାଚାର କହୁଛନ୍ତି, ସମସ୍ତେ ଟମାଟର ହଉ ଅଣ୍ଡା ହଉ ପୋଫାରିବାର, ତାଙ୍କ ଉପରେ ପୋଫାରିବାର ବେ ସୁସମାଚାର ନ କହୁ ବେଲେ ଆଳୁ ହଉ ପୁଚକା ଆଳୁ ହଉ ପୋଫାରିବାର। ହେଲେ କୋଉ କୋଉ ଜାଗାରେ ଯାଇକି ଯୋଉ ଯୋଉ ଜାଗାରେ ଯୋଉଠି ଯାଇକି କଲେ ବି ସୁସମାଚାର ସେମିତି ପୋଫାରିଥିବାର। ଆଉ ଗୋଟେ ଦିନ ସେଟା ଫୋପାଡ଼ି ହେଇନି, କିଏ ବି ଫୋପାଡ଼ି ନାହାନ୍ତି, ଗୋଟେ ବି ଟମାଟୋ ନାହିଁ, କିଏ ବି ଗାଳି ଦେଇନାହାନ୍ତି, କିଏ ବି କିଛି କହିନାହାନ୍ତି। ସେ ସମୟରେ ସେ ଲୋକ ଭାବିଲେ କି ପ୍ରଭୁ ମୋ ସହିତ ଅଛନ୍ତି ନା ନାହିଁ, କିଏ ମତେ ଟମାଟୋରେ ମାରୁନାହାନ୍ତି, ଆଳୁ ପଚକା ଆଳୁ ବି ମାରୁନାହାନ୍ତି, କିଏ ବି ଗାଳି ଦେଉନାହାନ୍ତି ବେଳେ ଭାବିକି ସେ ଗୋଟେ ଗଛ ତଳେ ବସିକି ବହୁତ ସମୟ କାନ୍ଦି କାନ୍ଦିକି ପ୍ରାର୍ଥନା କଲା। ପ୍ରାର୍ଥନା କଲା ସମୟରେ ଜଣେ ପାଗଳ ଲୋକ ସେଇଠୁ ଯାଉଥିଲେ, ଏ କଣ ଏମିତି ପାଟି କରିକି ରଡି ଚାଲିଛି, ପ୍ରାର୍ଥନା କରିଛି ବେଳେ ଗୋଟେ ପଥର ଟେକିକି ଜୋର ସେ ମାରିଲା, ଟିକେ ତାକୁ ଲାଗିକି ଗଲା। ସେ ଭାବିଲା କି ପ୍ରଭୁ ମୋ ସହିତ ଅଛନ୍ତି ବେଲେ। ଏଇଠି କଣ ଦେଖୁଛେ ଆମେ, ତାକୁ ଗାଳି ନ ମିଳିଲା, ଗାଳି ମିଳୁଛି ବେଳେ ଆମକୁ ନିନ୍ଦା ହଉଛି, ଆମକୁ ତାଡ଼ନା ହଉଛି ବେଳେ ଆମେ ଭାବିବାର ଅଛି କି ପ୍ରଭୁ ମୋ ସହିତ ଅଛନ୍ତି। ଆଉ ଗୋଟେ ଏଇଟା ରିଏଲ ଷ୍ଟୋରିଟା, ଗୋଟେ ଟେଷ୍ଟିମୋନିଟା ମୁଁ କହିଛି। ଆଉ ଗୋଟେ ଟେଷ୍ଟିମୋନି କହୁଛି, ଜନ୍ ୱେସଲି ବୋଲି, ଏବେ ତ ଜନ୍ ୱେସଲି ନାହିଁ, ଆଗେ ପ୍ରଚାରକ ଥିଲେ, ବଡ ପ୍ରଚାରକ। 3 ଦିନ ମିଟିଂ ହଉଥିଲା ଚେନ୍ନାଇ ଜାଗାରେ ନା କୋଉ ଜାଗାରେ। 3 ଦିନ ମିଟିଂ ହେଲା ସମୟରେ ପ୍ରଥମ ଦିନ ଏକା ତାଙ୍କେ ମିଟିଂ ସରେଇକି ବି ବଢିଆ ବାକ୍ୟ ଦେଲେ। ସେଦିନ ବହୁତ ଲୋକ ମନ ପରିବର୍ତ୍ତନ ହେଲେ। ମିଟିଂ ସରୁ ସରୁ ତାଙ୍କେ ଏମିତି ଓହ୍ଲେଇକି ଆସୁଛନ୍ତି, ଜଣେ ଲୋକ ଆସିକି ଏ ପାଖକୁ ଆସିକି, ଏ ଆଜ୍ଞା ଆଜି ତ ବହୁତ ବଢିଆ ବାକ୍ୟ ଦେଇଛନ୍ତି, ଏତେ ବଢିଆ ବାକ୍ୟ ଦେଇଛନ୍ତି କି ମୁଁ ଭୁଲି ପାରିବିନି ଜୀବନ। ଏମିତି ଏ ପ୍ରଶଂସା କଲା ସମୟରେ ସେ କିଛି କହିନାହାନ୍ତି, ଦୁଃଖ ହେଇଗଲେ, ସେମିତି ପଳେଇଲେ। ସେ ରାତି ସାରା ତାଙ୍କେ କାନ୍ଦି କାନ୍ଦିକି ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଆଜି ଯୋଉଟା ବେଳେ ତୁମର ମହିମା ହେବାର ଅଛି, ସେଇ ଗୌରବକୁ ମୁଁ ହରଣ କରିଦେଇଛି, ମତେ ପ୍ରଶଂସା ମିଳିଲା ବେଳେ ବହୁତ ଦୁଃଖ ପଡିଲେ ରାତି ସାରା। ଆମେ ସେମିତି ଦୁଃଖ ପଡିବୁ କି? କିଏ ପ୍ରଶଂସା କଲେ ତ ଆମେ କେତେ ଖୁସି ହେଇଯିବୁ ନା? ଯଦି ପ୍ରଶଂସା କରିବେନି, ସେ ମାଇଣ୍ଡ ଦିନ ସାରା ଆଜି ସେ ଲୋକ ମତେ କିଛି ପ୍ରଶଂସା କରିନି, ଏତେ ସାହାଯ୍ୟ ତାକୁ କଲି ନାଇଁ କି, ଆମର ମନ ଏମିତି ଥିବ। ମାତ୍ର ସେ ଲୋକ ରାତି ସାରା କାନ୍ଦି କାନ୍ଦିକି ପ୍ରାର୍ଥନା କଲା, ପ୍ରଭୁ ତୁମର ଗୌରବକୁ ମୁଁ ହରଣ କରିଦେଇଛି, ବହୁତ ଦୁଃଖରେ ସେ କାନ୍ଦିଛି। ସେ ନେକ୍ସଟ ଦିନ 3 ଦିନ ମିଟିଂ ନା, ସେ ନେକ୍ସଟ ଦିନ ତାଙ୍କେ ଗଲେ ଆଉ ଥରେ ଏମିତି ପ୍ରଚାର କରିକି ଆସିଲା ସମୟରେ ସେମ୍ ସେ ଲୋକ ଏକା ଆଉ ଥରେ ତାଙ୍କ ସାମ୍ନାକୁ ଆସି କହୁଛନ୍ତି, ଆଜ୍ଞା ଆଜି ବି ଏତେ ବଢିଆ ବାକ୍ୟ ଦେଇଛନ୍ତି। ପ୍ରଶଂସା କଲା ସମୟରେ ତାଙ୍କେ କଣ କଲେ ଜାଣିଛ ନା? ଏ କଥାଟା ଟିକେ ପୂର୍ବେ ମତେ ଶୈତାନ ବି କହିଲା ବୋଲି କହିକି ସିଧା ପଳେଇ ଆସିଲେ। ବେଳେ ପ୍ରଶଂସା ପାଇବା ପାଇଁ ଆମେ ଇଚ୍ଛା ବି କରିବାର ନାହିଁ। ପ୍ରଶଂସା କଣ ଶୈତାନଠାରୁ ଆସିବ। ସବୁ ପ୍ରଶଂସା ମହିମା ପ୍ରଭୁଙ୍କ ଠାରେ ଏକା। ବେଶୀ ଆମେ କଣ ମନରେ ଥିବ ନା, ଯଦି ପ୍ରଶଂସା କିଏ ଦେଇନାହାନ୍ତି ବେଳେ ଆମକୁ କେତେ ଦୁଃଖ ହେଇଯିବ। ଆମେ କିଏ ଟିକେ ପ୍ରଶଂସା କରିଦେଲେ ଆମେ ଫୁଲିଯିବୁ। ସେମିତି ଆମେ ଜୀବନରେ ହେବାର ନାହିଁ। କିଏ ପ୍ରଶଂସା ଦେଇନାହାନ୍ତି, ଆମକୁ ଗାଳି ଦେଉଛନ୍ତି ବେଳେ, ପ୍ରଭୁ ତୁମକୁ ଧନ୍ୟବାଦ, ତୁମେ ମୋ ସହିତ ଅଛ। ଶୈତାନ ବହୁତ ପ୍ରଶଂସା କରିକି ଆମକୁ ଟେକିଦେବ ପ୍ରଭୁଙ୍କ ଠାରୁ ଦୂର କରିବା ପାଇଁ, ପ୍ରଭୁଙ୍କ ଠାରୁ ହରଣ କରିବା ପାଇଁ। ନେକ୍ସଟ ଡେ କେବେ ସାଙ୍ଗେ କହିଲେ, ଶୈତାନ ବି ମତେ କହିଲା ବେ ଥାର୍ଡ ଦିନ ସେ ଲୋକ ଆଉ ଆସିନି। ସେମିତି ଏଇଠି ନାୟମୀ କହୁଛି, ଦି ଜଣ ଯାତ୍ରା ଷ୍ଟାର୍ଟ କରିଦେଇଛନ୍ତି, ଯାତ୍ରା ମଧ୍ୟରେ ଏ ଘଟଣା ହେଇଛି। କହୁଛି କି ମତେ ତ ପ୍ରଭୁ ଦୁଃଖ ଦେଇଛନ୍ତି, ତୁମେ ତ ଏତେ ଭଲ ପିଲାମାନେ, ତୁମକୁ କାହିଁକି ଏତେ ଯିବା ସମୟରେ ବିଧବା ହେଇଯାଇଛ, ଏତେ ଦୁଃଖ ଲାଗୁଛି ବୋଲି ସେ କହିଲା ସମୟରେ ତାପରେ ସେ 13 ପଦରେ, ଆଉ ତୁମ୍ଭେମାନେ କି ଏଥି ନିମନ୍ତେ ଆନ ସ୍ୱାମୀ ଗ୍ରହଣ କରିବାରୁ ନିବୃତ୍ତ ହେବ ନା, ହେ ମୋହର କନ୍ୟାମାନେ? କାରଣ ତୁମ୍ଭମାନଙ୍କ ହେତୁରୁ ମୋହର ଦୁଃଖ ଅତିଶୟ ହୋଇଅଛି, କାରଣ ସଦାପ୍ରଭୁଙ୍କ ହସ୍ତ ମୋ ବିରୁଦ୍ଧରେ ନିର୍ଗତ ହୋଇଅଛି। ଏଥିରେ ସେମାନେ ପୁନର୍ବାର ଉଚ୍ଚ ସ୍ୱରରେ ରୋଦନ କଲେ। ବେଳେ ଫାର୍ଷ୍ଟ କଣ ପ୍ରଶଂସା କଲା, ତୁମେ ମାନେ ଏତେ ଭଲ ଲୋକ। ସେକେଣ୍ଡ କଣ ଦୟା ଦେଖାଉଛି। ଦୟା ଦେଖେଇ ବି ବହୁତ ଡେଞ୍ଜର। ବହୁତ ଲୋକ ଦୟା ଦେଖେଇଥାନ୍ତି, ତୁମକୁ କେତେ କଷ୍ଟ ଆସିଛି, ତୁମର ପରି ଏତେ ଭଲ ଲୋକଙ୍କୁ ଏତେ କଷ୍ଟ, ତୁମ ଜୀବନରେ ଏତେ ତୁମେ ଜୀବନ କଷ୍ଟରେ କାଟୁଛ। ଆମେ କଣ କିଏ ଦୟା ଦେଖେଇଲେ ତ ଆମେ ପଡିଯିବୁ ନା, ଏତେ ବଢିଆ ଦୟା ନା। କଷ୍ଟ ଆସିଲେ ଜୀବନରେ ଭଲ, ଆତ୍ମୀୟ ଜୀବନରେ ଉନ୍ନତି ହେବା ପାଇଁ ଏଇଟା ମନେ ରଖିଥାନ୍ତୁ। ତୁମକୁ କଷ୍ଟ ଆସୁଛି, ଦୁଃଖ ଆସୁଛି, ଭଲ, ସେଟା ଆତ୍ମୀୟ ଜୀବନରେ ଆହୁରି ଉନ୍ନତି ଆଡ଼କୁ ନେଇକି ଯିବ। ଶୈତାନ କଣ ଦେଖେଇବ ଲୋକମାନଙ୍କ ଥ୍ରୁରେ ହିଁ, ଏତେ ଦୁଃଖ ତୁମ ଜୀବନରେ, ଏତେ ତୁମେ ପ୍ରାର୍ଥନା କରୁଛ, ଏତେ ଉପବାସ ରହୁଛ, ଏତେ କାନ୍ଦୁଛ, ହଁ ତୁମର କଣ ପ୍ରାର୍ଥନା ଶୁଣା ଯାଉନି କି? ଏତେ ତୁମ କଷ୍ଟରେ। କଷ୍ଟ ହେଲେ ଭଲ, କିଏ ଦୟା ଦେଖେଇଲେ ବହୁତ ଲୋକ ପଡିଯାଇଥାନ୍ତି। ଏ ସେକେଣ୍ଡ ବାଣରେ, ଫାର୍ଷ୍ଟ ବାଣରେ କିଏ ବି ପଡିନାହାନ୍ତି ପ୍ରଶଂସାରେ। ସେକେଣ୍ଡ ବାଣ ହଉ ହଉ ଅର୍ପା କଣ କଲା? 14 ପଦରେ ଦେଖନ୍ତୁ, ଏଥିରେ ସେମାନେ ପୁନର୍ବାର ଉଚ୍ଚ ସ୍ୱରରେ ରୋଦନ କଲେ, ପୁଣି ଅର୍ପା ଆପନ ଶାଶୁକୁ ଚୁମ୍ବନ କଲା। ସେକେଣ୍ଡ ବାଣ ଦୟା ଦେଖେଇଲା ପରେ ଅର୍ପାର କଣ ମନ ଚେଞ୍ଜ ହେଇଗଲା, ସେ ଫେରିଗଲା ଚୁମ୍ବନ କରିକି ଶାଶୁଙ୍କୁ, ଆଉ ମାତ୍ର ରୁଥ ତାକୁ ଧରି ରହିଲା। ଏ ସେକେଣ୍ଡ ବାଣରେ ଶୈତାନର ଏଇଟା ଅସ୍ତ୍ର, ପ୍ରଶଂସା ଆଉ ଦୟା। କେବେ ଆମେ ଦୟା ଦେଖିବି କଣ, ସେ ଯାଉଛନ୍ତି ରାସ୍ତାରେ, କୋଉଠିକି ଯାଉଛନ୍ତି? ପ୍ରଭୁଙ୍କୁ ଆଡ଼କୁ ଯାଉଛନ୍ତି। ତିନି ଜଣ ମିଶିକି ପ୍ରଭୁଙ୍କୁ ଆଡ଼କୁ ଯାଉଛନ୍ତି। ମାତ୍ର ଏ ସେକେଣ୍ଡ କଥାରେ କଣ ଅର୍ପା, ତିନି ଜଣ ବହୁତ କାନ୍ଦିଲେ, ଅର୍ପା କଣ ଶାଶୁଙ୍କୁ ଚୁମ୍ବନ କରିକି ପଳେଇଲା, ରିଟର୍ନ ହେଇଗଲା। ମାତ୍ର ରୁଥ କଣ ଶାଶୁଙ୍କୁ ଛାଡ଼ିନି। ସେ ପ୍ରଶଂସା କଲେ ବି ଛାଡ଼ିନି, ଦୟା ଦେଖେଇଲେ ବି ସେ ଛାଡ଼ିନି। ସେ କହିଛି କି ତୁମର ପରମେଶ୍ୱର ହିଁ ମୋର ପରମେଶ୍ୱର, ତୁମେ କୋଉଠିକି ଯିବ ସେଇଠିକି ମୁଁ ଯିବି, ମୃତ୍ୟୁ ଛଡା ଆଉ କଣ ବି ତୁମକୁ ମତେ ଆଉ ଅଲଗା କରିପାରିବନି। ଏତେ ଷ୍ଟ୍ରଙ୍ଗ ଡିସିସନ ନେଇଛି। ସେଥିପାଇଁ ଆମେ ଜୀବନରେ କୋଉ ପ୍ରଶଂସା କିଏ କରୁ ଆମେ ଫୁଲି ଯିବାର ନାହିଁ, କିଏ ଦୟା ଦେଖେଇଦେବ ତାଙ୍କ ଆଡ଼କୁ ଆମେ ଫେରିଯିବାର ନାହିଁ। ପ୍ରଭୁଙ୍କୁ ମାତ୍ର କେମିତି ପ୍ରଭୁକୁ ଆମେ ଧରିଛୁ ସେମିତି ଏକା ପୁରା ଧରି ରଖିକି ଆମେ ଆଗକୁ ଯିବାର ଅଛି। ଶୈତାନ କଣ ଦୟା ଦେଖେଇକି ଆମକୁ ଫେରେଇ ଦେବ ପ୍ରଭୁଙ୍କ ଠାରୁ। ହଁ, ସତରେ ତ ମୁଁ ଏତେ ପ୍ରାର୍ଥନା କରିଛି, ମୁଁ ଏତେ କାନ୍ଦୁଛି, ମୁଁ ଏତେ ଉପବାସ ରହୁଛି, ମୁଁ ଏତେ ବାକ୍ୟ ପଢୁଛି, ମୁଁ ଏତେ ବାକ୍ୟ ବି କହୁଛି, ମୁଁ ବହୁତ ଗୀତ ବି ଗାଉଛି, ପ୍ରଭୁଙ୍କ ପାଇଁ ତ ଜୀବନ କାଟୁଛି, କାହିଁକି ମୋ ଜୀବନରେ ଏମିତି ହେଉଛି ବୋଲି ଆମେ ପ୍ରଭୁଙ୍କୁ ଛାଡ଼ିଦେବାର ନାହିଁ କେବେ ବି। ଦୟାରେ ଆମେ ପଡ଼ିଯିବାର ନାହିଁ, ପ୍ରଶଂସାରେ ଫୁଲି ହେବାର ନାହିଁ। ଯୋଉଟା ବି ହଉ, ପ୍ରଭୁଙ୍କ ସହିତ ମୋ ଜୀବନ କାଟିବି। କୋଉଟା ହଉ ମୋ ଜୀବନରେ ପ୍ରଭୁଙ୍କ ସହିତ ମୁଁ ରହିବି। କେବେ ରୁଥ ସେ ଡେସିସନ ନେଇଛି, ଷ୍ଟ୍ରଙ୍ଗଲି ଡେସିସନ ନେଇଛି, ଆଉ ନାୟମୀ ଆଉ କୋଉ ବାଣ ପକେଇନି, ଶତ୍ରୁର କୋଉ ବାଣ ଆଉ ଆସିନି। ଜାଣିଗଲା କି ରୁଥ ପୁରା ଡେସିସନ ଠିକ ନେବେ, ପୁରା ସ୍ଥିର ହେଇଛି ତା ଡେସିସନରେ, ଆଉ ସେ ଫେରିକି ଯିବନି। ସେଥିପାଇଁ ସେ ରୁଥ ସମ୍ପୂର୍ଣ୍ଣ ବେତଲେହେମ ପାଖକୁ ଆସିଲା, ପ୍ରଭୁଙ୍କ ନିକଟବର୍ତ୍ତୀ ହେଲା। ତାପରେ ଆମେ ଦେଖୁଛୁ ନା, ଦାଉଦଙ୍କର ଜେଜେବାପାଙ୍କର ବାପା ରୁଥର ପୁଅ, ଆଉ ଯୀଶୁଙ୍କର ବଂଶାବଳୀରେ ରୁଥର ନାଁ ଅଛି। ମାଥିଉ 1 ଅଧ୍ୟାୟ ପଢିବୁ ନା, ରୁଥର ନାଁ ଅଛି ସେଇଠି। କେତେ ମହାନ! କୋଉ ପ୍ରଶଂସାରେ ସେ ଫୁଲିନି, କୋଉ ଦୟାରେ ସେ ପଡ଼ିନି, ସେ ସ୍ଥିର ହେଇକି ଯୋଉ ଡିସିସନ ସେ ନେଇଛି ନା, ମୁଁ ପ୍ରଭୁଙ୍କ ପାଇଁ ବଞ୍ଚିବି, ପ୍ରଭୁଙ୍କ ପାଖକୁ ଯିବି, ପ୍ରଭୁଙ୍କ ପାଖରେ ଏକ ମୁଁ ରହିବି। ସେ ଯୋଉ ଡିସିସନ ନେଇଛି ନା, ସେ ଡିସିସନରେ ସେ ସ୍ଥିର ହେଇକି ରହିଲା। ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ପ୍ରଭୁ ତା ଉପରେ ଦୃଷ୍ଟି ପକେଇଲେ। ସେ କୋଉ କଥା କହିଛି ନା, ତୁମ୍ଭର ପରମେଶ୍ୱର ହିଁ ମୋର ପରମେଶ୍ୱର। ସେ କେବେ କହିଛି, ସେ ସମୟରେ କେତେ ପ୍ରଭୁ ଖୁସି ହେଇଥିବେ। ମୋୟାବୀୟ ସ୍ତ୍ରୀ ହେଲେ ବି, ପ୍ରଭୁଙ୍କର ପିଲା ନଥିଲେ ବି, ପ୍ରଭୁ ତାଙ୍କର ବଂଶାବଳୀରେ ତାକୁ ନିଯୁକ୍ତ କଲେ। ସେମିତି ଆମର ବି ଡିସିସନ ଥିବାର ଅଛି, କଣ ହେଲେ ବି ମୁଁ ପ୍ରଭୁଙ୍କୁ ଛାଡ଼ିବିନି। ହଁ, ପ୍ରଭୁଙ୍କ ପାଖକୁ ଆସିଲା ପରେ ଆୟୁବ କଣ କହିଲେ? ତାଙ୍କ ସ୍ତ୍ରୀ କହିଲେ ନା, କଣ ଏବେ ବି ତୁ ପ୍ରଭୁଙ୍କୁ ଛାଡ଼ିବୁନୁ, ପ୍ରଭୁଙ୍କୁ ପ୍ରଶଂସା କରୁଛୁ, ପ୍ରଭୁଙ୍କୁ ଗାଳି ଦେଇକି ମରେ ବୋଲି କହିଛି। ଆୟୁବ କଣ କହିଲେ? ସବୁ ଭଲ ଏକା ଆମେ ପ୍ରଭୁଙ୍କ ଠାରୁ ପାଇବା କି? ହଁ, ଖରାପ ଆମେ ପାଇପାରିବା ନାହିଁ କି? ଯୋଉଟା ବି ହଉ, ପ୍ରଭୁ ଯୋଉଟା ବି ଦେଇଛନ୍ତି ସେଟା ମୋ ଭଲ ପାଇଁ ଏକା। ଭଲ ବି ମୁଁ ଗ୍ରହଣ କରିବି, ମନ୍ଦ ବି ମୁଁ ଗ୍ରହଣ କରିବି। ସେମିତି ଆମେ ପ୍ରଭୁଙ୍କ ପାଇଁ ଡିସିସନ ନେବାର ଅଛି, ଷ୍ଟ୍ରଙ୍ଗ ଡିସିସନ। ସେବେ ଶୈତାନ ହାରିଯିବ, ପ୍ରଭୁ ଆମକୁ ଜିତେଇବେ, ଆଉ ଆହୁରି ଆହୁରି ଯୋଉ ଯୋଉ ଆଶୀର୍ବାଦ ଅଛି ପ୍ରଭୁ ଆମକୁ ଦେବେ। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏକ ଅଧ୍ୟାୟ କମ୍ପ୍ଲିଟ ହେଇଗଲାନି।